ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍, ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ପୁଣି ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ରାଉରକେଲା ଏସ୍ଟିଆଇ ଫାଟକ ନିକଟରେ ଟ୍ରେନ୍ର ଇଞ୍ଜିନ୍ ବଗି ଛାଡ଼ି ଚାଲିଗଲା। 20 ମିନିଟ୍ କାଳ ଗଡ଼ିଲା ଇଞ୍ଜିନ ବିହୀନ ବଗି। ପରେ ଛାଡ଼ି ଯାଇଥିବା ଏକମାତ୍ର ବଗିକୁ ଟ୍ରେନ୍ ସହିତ ସଂଯୋଗ କରାଯାଇଛି। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର ରହିଛି 86.70%। 4 ଜଣ ଛାତ୍ରଛାତ୍ରୀ 499 ନମ୍ବର ରଖି ଟପର ହୋଇଛନ୍ତି। ରେଜଲ୍ଟ ପ୍ରକାଶ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜନରେ 77,000 ପିଲା ପରୀକ୍ଷା ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର।
10 वर्षों के बाद पहली दफा 10वीं की बोर्ड की एग्जाम हुई है और ये परीक्षा अपनी कैपेसिटी को टेस्ट करती है, अच्छी है। अच्छा, जो थोड़े बच्चे हैं, जो छात्र पास नहीं हो पाए हैं, उनको कंपार्टमेंट में तैयारी अच्छी करे, उसके लिए बेस्ट लक, और वो उसमें भी निकल जाएंगे। ये एक तैयारी है 12वीं की और इसलिए 12वीं की परीक्षा की तैयारी के दृष्टि से इसे देखें। ये एक महत्वपूर्ण कदम था जिसे सभी अभिभावक, टीचर्स और समाज ने पसंद किया था और इसलिए ये लोगों के मांग के पर ही हमने 10वीं की बोर्ड एग्जाम किया था।
और ବର୍ତ୍ତମାନ ସମୟରେ ଯାହା ଖବର ଆସିଛି ଯେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପାସ୍ ହାର ରହିଛି 86.70%। 4 ଜଣ ଛାତ୍ରଛାତ୍ରୀ 499 ନମ୍ବର ରଖି ଟପର ହୋଇଛନ୍ତି। ରେଜଲ୍ଟ ପ୍ରକାଶ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ଅଧିକ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜନରେ 77,000 ପିଲା ପରୀକ୍ଷା ଦେଇଥିଲେ।
पढ़ाई मैंने ज़्यादा नहीं की इतनी, एक दिन में 4-5 आवर्स, फिर थोड़ा सा ब्रेक, फिर 2-3 आवर और। स्कूल और पेरेंट्स का काफ़ी सहयोग था because हमारे स्कूल में टीचर्स काफ़ी अच्छे हैं। उन्होंने जितने भी नोट्स लिखवाए, सब पढ़ाई कराई, उनको ही पढ़ के मैंने इतना अच्छा किया है। और पेरेंट्स का काफ़ी ज़्यादा अच्छा रोल था because parents ने कभी भी मेरे को प्रेशराइज नहीं किया एंड प्रेशर नहीं डाला कि बोर्ड्स आ रहे हैं तो मेहनत करनी पड़ेगी। और मैं अपने पेस से, आराम से, ठंडे दिमाग से मैंने पढ़ाई करी और इसलिए रिजल्ट अच्छा आया।
ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ଫଳ ପ୍ରକାଶନରେ ବିଳମ୍ବ। ଜୁନ୍ ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ପୂର୍ବରୁ ମେ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଥିଲେ। ମାତ୍ର ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହୋଇଛି। ପରୀକ୍ଷା ଫଳକୁ ନିର୍ଭୁଲ କରିବାକୁ ସାମାନ୍ୟ ବିଳମ୍ବ ହୋଇଛି ବୋଲି ମନ୍ତ୍ରୀ ସଫେଇ ଦେଇଛନ୍ତି।
ପ୍ଲସ୍ ଟୁର ଆଉ ଯୋଡ଼ିଏ ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାକି ଅଛି। ସେସବୁ ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଏ ବର୍ଷ ପରୀକ୍ଷାରେ ଆପଣ ଜାଣିଛନ୍ତି ବହୁତ ବିଘ୍ନ ହେଇଛି। ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ଖାତା ଦେଖା ସବୁଥିରେ ବିଘ୍ନ ହେବା ଫଳରେ କିଛି ଦିନ ଟିକେ ବିଳମ୍ବ ହେବ। ଗତ ବର୍ଷ 30 ତାରିଖରେ ବାହାରିଥିଲା, ଏବେ ଆଉ 5-7 ଦିନ ଖଣ୍ଡେ ଲାଗିବ ଅଧିକା। ତେଣୁ ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିପାରିବ।
ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ର ପୁଣି ଦାଦାଗିରି। ମହାନଦୀକୁ ନେଇ ଖୋଲାଖୋଲି ନାଲି ଆଖି ଦେଖାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ରାୟଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ରମଣ କହିଛନ୍ତି କି ମହାନଦୀ ପାଣି ନେବାରେ ଛତିଶଗଡ଼କୁ କେହି ରୋକିପାରିବେ ନାହିଁ। ଏଥିସହିତ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସେ। କେବଳ ନିର୍ବାଚନ ସମୟରେ ହିଁ ଓଡ଼ିଶାର ବିଜେଡି ସରକାର ମହାନଦୀ ପ୍ରସଙ୍ଗ ଉଠାଉଛି, ଏଥିରୁ କେବଳ ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛନ୍ତି।
ଗତ 26 ତାରିଖରେ କଟକ କିଲା ପଡ଼ିଆରେ ଆୟୋଜିତ ଜନକଲ୍ୟାଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ସେପଟେ ମହାନଦୀ ଉପରେ ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ କରିଆସୁଛି ବିଜେଡି। ରମଣଙ୍କ ଏଭଳି ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ଚଳିବ ନାହିଁ। ଏ ସମ୍ପର୍କରେ ଉତ୍ତର ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିପରି କଂଗ୍ରେସ କହିଛି ରମଣ ସିଂ ଭୁଲିଯିବା ଅନୁଚିତ ଯେ ଲୋକମତ ତାଙ୍କ ବିରୋଧରେ ଯାଉଛି। ଅଧିକ ଦିନ କ୍ଷମତାରେ ରହିବାରୁ ରମଣଙ୍କର ମତିଭ୍ରମ ଘଟିଛି ବୋଲି କହିଛନ୍ତି ନରସିଂହ ମିଶ୍ର।
छत्तीसगढ़ का जो अधिकार है 85% कैचमेंट एरिया भी छत्तीसगढ़ के पास है, जिसके पक्ष में सेंट्रल वाटर कमीशन है, ट्रिब्यूनल का गठन हो गया है, कोई विवाद है नहीं। हम तो अपने पानी का उपयोग अभी कर नहीं रहे, अभी तो हमको और ज्यादा उपयोग करने की है और कहीं सेंट्रल वाटर कमीशन हमको रोक नहीं सकता, क्योंकि जो पानी जा रहा है, जितना पानी महानदी से जा रहा है, 3 बार, एक बार नहीं भरेगा, 2 बार नहीं भरेगा, 3 बार।
ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ। ମହାନଦୀ ଈଶ୍ୱରଙ୍କର ଦାନ, ପ୍ରକୃତିର ଦାନ। ମହାନଦୀ ଉପରେ ଛତିଶଗଡ଼ ଯେମିତି ଅଧିକାର ଅଛି, ଓଡ଼ିଶାର ବି ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ଜଳ ଉପରେ ଏପରି କିଏ ଦାଦାଗିରି କରିପାରିବେ ନାହିଁ, ନଦୀ ଉପରେ କିଏ ଦାଦାଗିରି କରିପାରିବେ ନାହିଁ। ମାନନୀୟ ରମଣ ସିଂଙ୍କର ଏ ପ୍ରକାର ବୟାନ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ ରାଜନୈତିକ ଦାଦାଗିରି ଏବଂ ଯେହେତୁ ଛତିଶଗଡ଼ ନିର୍ବାଚନ ଆସନ୍ନ, ସେ ତାଙ୍କର ଭୋଟରମାନଙ୍କୁ ଖୁସି କରିବା ପାଇଁ ବୋଧେ ଏହି ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। ଆମର ମାଆକୁ ବଞ୍ଚାଇବା ପାଇଁ, ଆମର ଗଙ୍ଗାକୁ ବଞ୍ଚାଇବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି।
ଆଲୋଚନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଛତିଶଗଡ଼ ସହିତ ରାଜି ହେଇନଥିଲେ। ତ ଯେତେବେଳେ ଇଏ କୋର୍ଟ କଚେରୀ ଅଦାଲତରେ ଅଛି, ଆଉ ଏଥିରେ ବକ୍ତବ୍ୟ ଦେବାର କ'ଣ ଅଛି? ତୁରନ୍ତ ରାଜ୍ୟ ସରକାର ନିଜର ନଥିପତ୍ର ନେଇ ଇଏ କଥାକୁ ଯାଆନ୍ତୁ। କୋର୍ଟ କଚେରୀ ମାମଲା ଯେତେବେଳେ ଅଛି ତାକୁ ଯିବା ଦରକାର। ଆଉ ଯଦି ବି ଇଏ ଡେରି ହେଉଛି ଟ୍ରାଇବୁନାଲର କଥା, ତାକୁ ଆଉ ଥରେ ସୁପ୍ରିମକୋର୍ଟ ଯାଆନ୍ତୁ।
ଯେଉଁ ଦଳ ସମ୍ବିଧାନ ଉପରେ ଭରସା ନାହିଁ, ବିଶ୍ୱାସ କରେ ନାହିଁ, ସମ୍ବିଧାନକୁ ଉଲ୍ଲଂଘନ କରେ, ଆଇନକୁ ଅମାନ୍ୟ କରି ବ୍ୟାରେଜ ଡ୍ୟାମ୍ ନିର୍ମାଣ କରିପାରେ, ସେଇ ଦଳର ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବାରେ କେହି ଆଶ୍ଚର୍ଯ୍ୟ ହେବାର ଆବଶ୍ୟକ ନାହିଁ। କିନ୍ତୁ ସେ ଭୁଲିଯିବା କଥା ନୁହେଁ ଯେ ଲୋକମତ ତାଙ୍କ ବିରୁଦ୍ଧରେ ଯାଉଛି। ଏପରିକି ଛତିଶଗଡ଼ର ଚାଷୀ ସମାଜ ଆଜି ରମଣ ସିଂଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଅଧିକ ଦିନ କ୍ଷମତାରେ ରହିଗଲା ପରେ ତାଙ୍କର କିଛିଟା ମତିଭ୍ରମ ହେଇଛି, ଯେଉଁଥିପାଇଁ କି ଏ ଅବାନ୍ତର କଥା କହି ବାହସ୍ଫୋଟ ମାରୁଛନ୍ତି।
ନଜର ପକାଇଦେବା ପାଣିପାଗ ଖବର ଉପରେ। କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁଥିବା ଜାତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ସମୟ ଧାର୍ଯ୍ୟ କରାଯାଇଥିଲା। କେରଳର ଦକ୍ଷିଣ ଭାଗରେ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟ ଅଞ୍ଚଳରେ ଆଗାମୀ 24 ଘଣ୍ଟା ଭିତରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ ସାରା ଦେଶରେ 4 ମାସ ପର୍ଯ୍ୟନ୍ତ ବର୍ଷା ଋତୁ ଚାଲିବ। ବର୍ତ୍ତମାନ ବର୍ଷାର ପରିମାଣ ସାମାନ୍ୟ ରହିବ। ତେବେ ମେ 10 ପରେ, ଜୁନ୍ 10 ପରେ 14ଟି ସ୍ଥାନରେ 2.5 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେପଟେ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଜୁନ୍ 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ମୋଷ୍ଟ ପାର୍ଟସ୍ ଅଫ୍ କେରଳା, ମାନେ ସାଉଦର୍ନ ସାଇଡ୍ର ବହୁତ ଯାଇଛି, ଆଉ ତାମିଲନାଡୁର ବି କିଛି ପୋର୍ସନ କଭର କରିଛି। ଉତ୍ତର ପଶ୍ଚିମ ସେଣ୍ଟ୍ରାଲ ଏବଂ ମାନେ ବେ ଅଫ୍ ବେଙ୍ଗଲ, ଯେଉଁ east central Bay of Bengal ବହୁତ ଏରିଆ କଭର କରିଛି ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ। ସାଉଥ ଇଷ୍ଟ ବେ ଅଫ୍, ମାନେ ଆମର ଯେଉଁ ଆରବିଆନ୍ ସିରେ ବି ବହୁତ ଏରିଆ କଭର କରିଛି। କଣ୍ଡିସନ ବି ଫେଭରେବଲ ରହୁଛି ଫର୍ଦର ଆଡଭାନ୍ସ କରିବା ପାଇଁ। ଆମର ଯାହା ମଡେଲ ଇଣ୍ଡିକେଟ୍ କରୁଛି, କନଭେକ୍ସନ କଣ୍ଟିନ୍ୟୁ ରହିବ ସେ ଏରିଆରେ, ସେଟା ଫେଭରେବଲ କଣ୍ଡିସନ ମନସୁନକୁ କେରଳ ବା ତା ଆଗକୁ ଆହୁରି ଫର୍ଦର ଆଡଭାନ୍ସ କରିବା ପାଇଁ। ସେଥିପାଇଁ କହୁଛୁ ଆମେ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ଆଉ ଓଡ଼ିଶାରେ ପ୍ରି ମନସୁନ ରେନ୍ ଆକ୍ଟିଭିଟି ଆରମ୍ଭ ହୋଇପାରେ। ସେ କଣ୍ଡିସନ ଫେଭରେବଲ ରହିଲେ ଓଡ଼ିଶାରେ ମନସୁନ ବି ଅନସେଟ୍ ବିଫୋର 10th June ହେବାର ସମ୍ଭାବନା ରହୁଛି।
ଛୋଟ ବ୍ରେକ୍ର ସମୟ ବୁଲେଟିନ୍ରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି ସ୍ମାର୍ଟ ସିଟିର ପ୍ରଥମ ବଡ଼ ପ୍ରକଳ୍ପ କମାଣ୍ଡ କଣ୍ଟ୍ରୋଲ ରୁମ୍।
ଏନେଇ 80% କାମ ଶେଷ ହୋଇଛି। ଏଣିକି ରାଜଧାନୀର ସମସ୍ତ ସର୍ଭିଲେନ୍ସ, ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥାର କମାଣ୍ଡ ଗୋଟିଏ ଛାତ ତଳେ କରାଯିବ, ଯେଉଁଥିପାଇଁ କରାଯାଇଛି integrated command control room.
Traffic ସୁପରିଚାଳନା ସହ ପାର୍କିଂ ବ୍ୟବସ୍ଥା, କେଉଁ ରୁଟ୍ରେ କ'ଣ ହୋଇଛି, କେଉଁଠି ଆମ୍ବୁଲାନ୍ସ ବା ଫାୟାର ଗାଡ଼ି ଅଟକିଛି, କେଉଁଠି ହେଉଛି ସଡ଼କ ଦୁର୍ଘଟଣା, କେଉଁଠି ଚାଲିଛି ରାସ୍ତା ଜାମ୍, ସ୍ମାର୍ଟ ସିଟିର ସବୁ ତଥ୍ୟ ଏବେ ମିଳିବ ଗୋଟିଏ ଛାତ ତଳେ। ସମସ୍ତ ସର୍ଭେଲେନ୍ସକୁ ଗୋଟିଏ ଛାତ ତଳେ ରଖି ଏକ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ କରିଛି Bhubaneswar smart city company limited, ଯାହାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଖାଲି ଏତିକି ନୁହେଁ, ଏହି କଣ୍ଟ୍ରୋଲ ରୁମ୍ କେଉଁଠି ବର୍ଷା ଯୋଗୁଁ ପାଣି ଜମିଛି ବା କେଉଁଠି ଅପରାଧ ଘଟିଛି, ସବୁ ଘଟଣା ଉପରେ ନଜର ରଖିବ।
ଏଥିରେ ଆମର ଆମ୍ବୁଲାନ୍ସ ବି ଟ୍ରାକିଂ କରିପାରିବା, ଏଥିରେ ଆମର ଫାୟାର ବ୍ରିଗେଡ୍ ଭେହିକିଲକୁ ବି ଟ୍ରାକିଂ କରିପାରିବା। ଏଥିରେ ନ୍ୟାଚୁରାଲ କାଲାମିଟି ସମୟରେ ଆମେ ଓସଡୋମା ସାଙ୍ଗରେ ବି ଆମର କଥାବାର୍ତ୍ତା ହେଇଛି, ଓସଡୋମା ପ୍ଲସ୍ SRC ଅଫିସରେ ବି କଥାବାର୍ତ୍ତା ହେଇଛି। ତେଣୁ ଅଲ୍ ଯେତେ ପ୍ରାୟ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ଡିସ୍କସ୍, ପୁଲିସ ସାଙ୍ଗେ ବି ଆମେ ଡିସ୍କସନ୍, କମିଶନରଙ୍କ ପୁଲିସ ସାଙ୍ଗେ ବି ଡିସ୍କସନ୍ ହେଇଛି, ଯେଉଁଥିରେ ଆମର ଭେହିକିଲ୍ ଟ୍ରାକିଂ ବି ହେଇପାରିବ, ଇଭିନ୍ PCR ଭେହିକିଲ୍କୁ ବି ଆମେ ଟ୍ରାକ୍ କରିପାରିବା।
ଏହି ସର୍ଭେଲେନ୍ସରେ ବିଏମ୍ସିର କମନ୍ କାର୍ଡ ପେମେଣ୍ଟ ସର୍ଭେଲେନ୍ସ ମଧ୍ୟ ରହିବ। ବର୍ଜ୍ୟବସ୍ତୁ ପରିଚାଳନା ଓ ବର୍ଜ୍ୟବସ୍ତୁରେ ନିୟୋଜିତ ଗାଡ଼ିର ଟ୍ରାକିଂ ମଧ୍ୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ କରାଯିବ। ଏହି ରୁମ୍ରେ ଟ୍ରାଫିକ୍, ବିଏମ୍ସି ସ୍ମାର୍ଟ ସିଟି ପିଏସ୍ଇଓଙ୍କ ଜଣେ ଜଣେ ଅଧିକାରୀ ରହିବେ। BMC surveillance, traffic police surveillance ଓ କମିଶନରେଟ୍ ପୋଲିସ ସର୍ଭେଲେନ୍ସ ନିଜେ ନିଜେ କରୁଥିବା ବେଳେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏସବୁକୁ ଇଣ୍ଟିଗ୍ରେଟେଡ୍ କରାଯିବ। ବିଏମ୍ସିର ନୂଆ ବିଲ୍ଡିଂ ତିଆରି ହେବା ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ ବିଏମ୍ସି ଭବାନୀ ମଲ୍ରେ କାମ କରିବ। ସ୍ମାର୍ଟ ସିଟି କମ୍ପାନୀ ଓ କମାଣ୍ଡ କଣ୍ଟ୍ରୋଲ ରୁମ୍ ଗୋଟିଏ ସ୍ଥାନରେ କାର୍ଯ୍ୟ କରିବ।
ସମସ୍ତଙ୍କ ଇଣ୍ଡିଭିଜୁଆଲ ମଡ୍ୟୁଲରେ କରୁଛନ୍ତି ବର୍ତ୍ତମାନ, those will be integrated to the command control system, so that ଡ୍ୟାସବୋର୍ଡ଼ରେ ପ୍ରାୟ ଆମେ କଣ୍ଟ୍ରୋଲ ସିଷ୍ଟମରେ ବସିକି ଆମେ ଜାଣିଦେଇପାରିବା କେଉଁ ଭେହିକିଲ୍ର ମୁଭମେଣ୍ଟ, କେଉଁ ଫାୟାର ବ୍ରିଗେଡ଼ର, ଆମ୍ବୁଲାନ୍ସର, ଏସବୁର ଆମେ ଟ୍ରାକିଂ କରିଦେଇପାରିବା। Very soon we have targeted for 31st May, but very shortly this will be operationalized.
ଏହି କମାଣ୍ଡ କଣ୍ଟ୍ରୋଲ ରୁମ୍ ଆସନ୍ତା 31 ସୁଦ୍ଧା ଉଦ୍ଘାଟନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ଏହି କଣ୍ଟ୍ରୋଲ ରୁମ୍ ପାଣିପାଗ ବିଷୟରେ ମଧ୍ୟ ସୂଚନା ଦେବ। ଏଥିପାଇଁ ପାଣିପାଗ ସେନ୍ସର ଲଗାଯିବା ସହ ପାଣିପାଗ ଅଧିକାରୀଙ୍କ ସହଯୋଗ ନିଆଯିବ। ସେହିପରି ଖୁବ୍ ଶୀଘ୍ର ରାଜଧାନୀର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି 1000 CCZ camera ଲଗାଯିବାର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
2013 ପୁରୀ ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ମୃତ ଅଙ୍କିତା ବଂଶଲଙ୍କ ସ୍ୱାମୀ ଅମିତ ଅଗ୍ରୱାଲକୁ ସିବିଆଇ ମଧ୍ୟପ୍ରଦେଶର ଇନ୍ଦୋରରୁ ଗିରଫ କରିଛି। ଆଜି ଅମିତକୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଥିଲା ସିବିଆଇ। ଅମିତ ତାଙ୍କ ପତ୍ନୀ ଏବଂ 7 ବର୍ଷର ଝିଅ ଏବଂ 5 ବର୍ଷର ପୁଅକୁ ପୁରୀରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ଘଟିଥିଲା 2013ରେ। ମଥୁରାର ବ୍ୟବସାୟୀ ଅମିତ ପୁରୀର ଏକ ହୋଟେଲରେ ଆସି ନିଜ ପରିବାରଙ୍କ ସହିତ ରହୁଥିଲେ। ତେବେ ହୋଟେଲ ରୁମ୍ରୁ ଅମିତଙ୍କ ପତ୍ନୀ ଏବଂ ତାଙ୍କ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅମିତ ଫେରାର ହୋଇଯାଇଥିଲେ। 2015ରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଅମିତକୁ କୋର୍ଟରେ ହାଜର ପରେ 14 ଦିନିଆ ରିମାଣ୍ଡରେ ଆବେଦନ କରିଛି ସିବିଆଇ। ପିଲାଚୋର ଅଭିଯୋଗରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ ଘଟଣାରେ ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ପୋଲିସ 16 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଅମ୍ବାଦୋଳା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ଅମ୍ବାଦୋଳା ଗାଁରେ ଦୁଇ ଜଣ ଯୁବକ ବୁଲୁଥିବା ବେଳେ ପିଲାଚୋର ସନ୍ଦେହ କରି ଗାଁର ଏକାଧିକ ଲୋକେ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରି 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପିଲାଚୋରି ସନ୍ଦେହରେ ମହିଳାଙ୍କୁ ମାଡ଼ ଘଟଣାରେ ବାଲେଶ୍ୱର ସୋର ପୋଲିସର କାର୍ଯ୍ୟାନୁଷ୍ଠାନ। ବାଳଙ୍ଗ ଛକରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସୋର ପୋଲିସ। ଏହି ଘଟଣାରେ 20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ଅନନ୍ତପୁର ରାସ୍ତାର ବାଳଙ୍ଗ ଛକ ନିକଟରେ ଜଣେ ମହିଳାଙ୍କୁ ପିଲାଚୋର ସନ୍ଦେହରେ ଗାଁ ଲୋକ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ମହିଳାଙ୍କୁ ଉଦ୍ଧାର କରିଥିଲା।
ଘଟଣା ଘଟିନି, ଲୋକମାନେ କେହି ଭୟଭୀତ ହେବାର ଉଚିତ ନୁହଁ। ଗୁଜବ ପ୍ରତି ବିଶ୍ୱାସ କରନ୍ତୁନି। ଲୋକଙ୍କ ପ୍ରତି ଆମ ତରଫରୁ ସନ୍ଦେଶ ରହିବ ଯେ ଲୋକମାନେ କୌଣସି ଗୁଜବରେ ବିଶ୍ୱାସ ନ କରି ଯଦି କୌଣସି ଜାଗାରେ କିଛି ଅଜଣା ଲୋକ, କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପାଉଛନ୍ତି, ତୁରନ୍ତ ତାକୁ ଅଟକ ରଖନ୍ତୁ, ଆମକୁ ଇମିଡ଼ିଏଟଲି ଖବର ଦିଅନ୍ତୁ।
ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଯେକୌଣସି ପ୍ରକାରର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟିଂ ହେଇନି। ଲୋକମାନେ ଏମିତି ବିଶ୍ୱାସ କରିବା ଉଚିତ ନାହିଁ। ଏହି ପ୍ରକାରର ରୁମର୍ସକୁ ଅଥବା ଯଦି କିଛି ଅଜଣା ଲୋକଙ୍କୁ ସେ ତାଙ୍କର ଲୋକାଲିଟିରେ ଦେଖିବେ, ତାହେଲେ ତାଙ୍କୁ ବିନା ତାଙ୍କୁ ଠିକ ଭେରିଫିକେସନ କରିବା ପୂର୍ବରୁ ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ କରିବା, ଏଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି। ସମସ୍ତଙ୍କୁ ଆମେ ଗୋଟେ ଆଡଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କଣ ଉଦ୍ଦେଶ୍ୟ କାହାର।
ଅଡୁଆରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଅଧିକାରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଆଇଏଏସ୍, ଓଏଏସ୍ ଏବଂ ଓଏସ୍ଏଫ୍ର ସଂଘ। ତେବେ ଅଭିଯୋଗ କରିଛନ୍ତି ଯେ ଗତକାଲି ଭୁବନେଶ୍ୱରରେ ନ୍ୟାସନାଲ ଡାଟା ସେଣ୍ଟରର ଉଦ୍ଘାଟନୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ବ୍ୟକ୍ତିଗତ ଭାବରେ କଡ଼ା ଆକ୍ଷେପ କରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ସରକାରୀ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଆଇଏଏସ୍ ସଂଘ ସିଧାସଳଖ ଅଭିଯୋଗ ଆଣିଛି। ଏହାଦ୍ୱାରା ସରକାରୀ ଅଧିକାରୀମାନଙ୍କର ମନୋବଳ ଭାଙ୍ଗିବା ସହିତ କାର୍ଯ୍ୟ ପରିବେଶ ମଧ୍ୟ ବିଗିଡ଼ି ଯାଉଛି। ଭବିଷ୍ୟତରେ ଏଭଳି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି ଆଇଏଏସ୍ ସଂଘ।
Recently, some instances have come to the notice of the government wherein some officers of different services have been targeted. So yesterday, when the National Data Center of NIC was being inaugurated, one of the Honorable Union Ministers present there, Honorable Union Minister for Petroleum and Natural Gas, targeted a senior IAS officer, personally 3 times taking his name. So such targeting is not welcome, and as it has a demoralizing effect on the officers, and it is uncalled for.
ଯଦି କୌଣସି ମାନ୍ୟବର ମନ୍ତ୍ରୀ କେନ୍ଦ୍ର କିମ୍ବା ରାଜ୍ୟ ଯାହାର ବି ହେଉ, ସେମାନେ ଅନୁଭବ କରିବା ଦରକାର, ସେମାନେ ଉପଲବ୍ଧି କରିବା ଦରକାର ଯେ କେବଳ ଏଇଭଳି ଏକ ବାତାବରଣ, ସୁସ୍ଥ ବାତାବରଣ ନିଶ୍ଚିତ କରାଇଲେ ହିଁ ଏ ସରକାରୀ କର୍ମଚାରୀମାନେ ସଠିକ୍ ଭାବେ କାମ କରିପାରିବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହେବା ଘଟଣାକୁ ନେଇ ରାଜନୈତିକ ସ୍ତରରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ବିଜେଡି କହିଛି, ଓଡ଼ିଶାରେ ଅନେକ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି କେହି ବ୍ୟବହାର କରିନାହାନ୍ତି। ତେବେ ବିଜେପିର ଜବାବ ହେଲା, ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ଅନୁରକ୍ତି ଆଦୌ ଭୁଲ ନୁହେଁ। ତାଛଡ଼ା କିଛି ଅଣ ଓଡ଼ିଆ ଅଫିସର କ୍ଷମତାକୁ ସଂକୁଚିତ କରି ରଖିଛନ୍ତି, ଫଳରେ ଦକ୍ଷ ଓଡ଼ିଆ ଅଫିସରମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି, ଉଭୟ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଲକ୍ଷ୍ମଣ ରେଖା ଭିତରେ ରହିବା ଉଚିତ।
ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ। ଏଥିରେ ସୌଜନ୍ୟତା ରକ୍ଷା କରାଯାଏ, ଏଥିରେ ଶୃଙ୍ଖଳା ରକ୍ଷା କରାଯାଏ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ଏ ପ୍ରକାର ଅସଦାଚରଣର କୌଣସି ସ୍ଥାନ ନାହିଁ। ଆମେ ଆଶା କରୁଛୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାରର ଧମକ ଚମକର ରାଜନୀତି, ଏ ପ୍ରକାର ଅସଦାଚରଣର ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ନିଜର ଆଚରଣ ଉପରେ ଟିକେ ଆତ୍ମସମୀକ୍ଷା କରନ୍ତୁ।
ନାଇଁ, ଇଏ ରାଜ୍ୟରେ ଗୋଟେ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କର ଗୋଟେ ସମ୍ମିଳନୀ ଘଟିଛି। ଇଏ ଗୋଟେ ମିଳିଭଗତ ହେଇକି ଅଛନ୍ତି। ତେଣୁ ଏମାନେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କର ଯେଉଁ ଲକ୍ଷଣ ରେଖା ଟଣା ହେଇଛି, ସେ ଲକ୍ଷଣ ରେଖା ଭିତରେ ରହିବା ଦରକାର। ସେ ଲକ୍ଷଣ ରେଖା ଟପିଲେ ସମାଲୋଚନାର ଶରବ୍ୟ ହେବେ।
କେତେକାଂଶରେ ମନ୍ତ୍ରୀମାନେ ବା ବିଶେଷ ଭାବରେ ବିଜେପି ମନ୍ତ୍ରୀମାନେ ସେ କେନ୍ଦ୍ରରେ ଶାସନ କରୁଛନ୍ତି ବୋଲି ତାଙ୍କର ଅହଂଭାବ ଟିକେ ଦେଖାଉଛନ୍ତି। ଏଇଟା ଶୁଭ ସୂଚନା ନୁହେଁ।
ତୈଳଦର ବୃଦ୍ଧିକୁ ବିରୋଧ କରି ସୋମବାରରୁ ରାଜ୍ୟବ୍ୟାପୀ ଧାରଣା କରୁଛି ବିଜେଡି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ଧାରଣା କରାଯାଇଥିଲା। ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ନେତା ଏବଂ କର୍ମୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କ୍ରମାଗତ ଭାବରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଅତିଷ୍ଠ କରିଥିବା ବେଳେ କେନ୍ଦ୍ର ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛି ଦଳ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଦୀର୍ଘ 3 ଦିନ ଧରି, ଗତକାଲି, ଆଜି ଏବଂ ଆସନ୍ତାକାଲି 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏହି ପ୍ରତିବାଦ ସଭା କରାଯାଉଛି। ଏବଂ ପ୍ରତିବାଦ ସଭା କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଦେଶରେ ଯେଉଁ ଭାବରେ ହୁ ହୁ କରି ତୈଳ ଦର ବଢ଼ିବାରେ ଲାଗିଛି, ମାନେ କମୁନାହିଁ, କମିବାର ନାଁ ଧରୁନାହିଁ।
ଆନ୍ତର୍ଜାତିକ ବଜାରରେ ତୈଳ ଦର ଯେତେ କମୁଛି, ସେତେବେଳେ ମଧ୍ୟ ଏଇଟା କମିବା କଥା, କିନ୍ତୁ ଏଟାକୁ ଏତେ ବୃଦ୍ଧି କରୁଛନ୍ତି ଯେ ଏସବୁ ଆପଣ ଟିକେ ଖାଉଟିମାନଙ୍କୁ ବଡ଼ ବାଧୁଛି। ପେଟ୍ରୋଲ ଡିଜେଲ ଦର ବଢ଼ିଲେ ଆପଣ ଦେଖିବେ ଯେଉଁ ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଖାଦ୍ୟଦ୍ରବ୍ୟ ସହ ଅନ୍ୟ ପ୍ରଦେଶରୁ, ସେଥିରେ ମଧ୍ୟ ଅଧିକ ଦାମ ପଡ଼ୁଛି, ଦରଦାମ ସ୍ଥିରତା ରହୁନି।
ଉତ୍କଟ ପାନୀୟ ଜଳ ସମସ୍ୟା ବିରୋଧରେ ମହିଳାଙ୍କର ଅଭିନବ ପ୍ରତିବାଦ। ଗରାମାଣ୍ଡିଆ ମୁଣ୍ଡରେ ଧରି ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟ ଘେରିଲେ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ପାଟନା ବ୍ଲକ ଡିଆନାଳି ଗାଁରେ। ଗାଁର ଶତାଧିକ ମହିଳା ପାନୀୟ ଜଳ ସମସ୍ୟାର ସମାଧାନ ଦାବି କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। 1500 ଲୋକସଂଖ୍ୟା ବିଶିଷ୍ଟ ଡିଆନାଳି ଗାଁରେ ରହିଛି 4ଟି ନଳକୂପ, ଯେଉଁଥିରୁ 3ଟି ନଳକୂପ ଖରାପ। ଗୋଟିଏ ନଳକୂପ 1500 ଲୋକଙ୍କ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଫଳରେ ବାଧ୍ୟ ହୋଇ ମହିଳାମାନେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏକ ବୋରୱେଲ ଖନନ କରି ସମଗ୍ର ଗାଁକୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି।
ପାଣି ଅସୁବିଧା ଯୋଗୁଁ ଆସିଛୁ। ଆମ ଗାଁରେ ପିଇବା ପାଣି ନାହିଁ। ଟ୍ୟାଙ୍କର ପାଣି ଦିନେ ଦେଲେ 2 ଦିନ ଦେଉନାହିଁ। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଭାଲୁକାଶୁଣି ନରଣପୁର ରାସ୍ତା ଦଲକିସାହି ନିକଟରେ ବନ୍ଧୁକ ମୁନରେ ଲୁଟ୍। ଲୁଟେରା ଜଣେ ଘରୋଇ ଅର୍ଥ ଲଗାଣକାରୀ କମ୍ପାନୀର ସଂଘ ମ୍ୟାନେଜରଙ୍କ ନିକଟରୁ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଚଳାଇଛି। ଏକ ଘରୋଇ ଫାଇନାନ୍ସ କମ୍ପାନୀର ସଂଘ ମ୍ୟାନେଜର ଶେଖ ସପନ ହୁସେନ ନୀଳଗିରିର ବିଭିନ୍ନ ମହିଳା ସ୍ୱେଚ୍ଛାସେବୀ ସଂଗଠନଙ୍କଠାରୁ ଋଣ ଟଙ୍କା ଆଦାୟ କରି ବାଇକ୍ରେ ଫେରିବା ବେଳେ ଦଲକିସାହି ନିକଟରେ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଧକ୍କା ଦେଇଥିଲେ। ଶେଖ ତଳେ ପଡ଼ିଯିବା ପରେ ତାଙ୍କ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ପୋଲିସର ଚିନ୍ତା ବଢ଼ାଉଛି ସାଇବର କ୍ରାଇମ୍। ଏହାକୁ ରୋକିବା ପାଇଁ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ କର୍ମଶାଳା। ଟ୍ୱିନ୍ ସିଟିରେ କିଭଳି ସାଇବର ଅପରାଧ ରୋକାଯାଇପାରିବ ସେ ନେଇ ତାଲିମ ଦିଆଯାଉଛି। ପୋଲିସ ଡିଜି ଆରପି ଶର୍ମା ଏହାର ଉଦ୍ଘାଟନ କରିଛନ୍ତି। ପୋଲିସ କର୍ମଚାରୀ ଏବଂ ଅଫିସରଙ୍କୁ ସାଇବର ଅପରାଧ ଦମନ ସମ୍ପର୍କରେ ତାଲିମ ଦେଉଛନ୍ତି ଏକ୍ସପର୍ଟ। ବିଶେଷ କରି ଏଟିଏମ୍ ଫ୍ରଡ୍, ବ୍ୟାଙ୍କ ଫ୍ରଡ୍, ଅଶ୍ଳୀଳ ଭିଡିଓ ଭାଇରାଲ, ଇମେଲ୍ ହ୍ୟାକିଂ ଭଳି ହାଇଟେକ୍ ଅପରାଧକୁ କିଭଳି ରୋକାଯାଇପାରିବ ତା ଉପରେ ତାଲିମ ଦିଆଯାଉଛି। ପ୍ରଥମ ଦିନରେ ବିଭିନ୍ନ ଜୋନ୍ର ଏସିପି, ଆଇଆଇସି ଏବଂ କର୍ମଚାରୀ ଯୋଗ ଦେଇଛନ୍ତି।
ବର୍ତ୍ତମାନ ସାଇବର ସ୍ପେସ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଏବ୍ୟୁଜ୍ ଅଥବା ମିସୟୁଜ୍ ହେଉଛି ଆଉ ବହୁତ ପ୍ରକାରର ଅପରାଧିକ ଗତିବିଧିରେ ଲୋକ ତାଙ୍କୁ ୟୁଜ୍ କରୁଛି, ସେଥିରେ ପୁଲିସ ପାଇଁ ଏଟା ବହୁତ ଚୁନୌତିପୂର୍ଣ୍ଣ ସମୟ ଅଛି। ଏଥିରେ ପୁଲିସ ଇନଭେଷ୍ଟିଗେଟର୍ସ ଯେତେ ଏକ୍ସପର୍ଟିଜ୍ ଏହି ଇନଭେଷ୍ଟିଗେସନରେ ଡେଭଲପ୍ କରିବେ, ସେତେ ହିଁ ସେମାନେ ଅଧିକା କ୍ୟାପାବିଲିଟି ଡେଭଲପ୍ କରିକିରି ଇନଭେଷ୍ଟିଗେସନ କରିବେ ଆଉ ଏହି ପ୍ରକାରର କେସେସକୁ ଡିଟେକ୍ସନ ପସିବଲ ହେବ। ଓଡ଼ିଶା ପୁଲିସରେ ଅନ୍ୟ ଆଡ଼େ ମଧ୍ୟ जो ସାଇବର କ୍ରାଇମ୍ ପୁଲିସ ଷ୍ଟେସନ ବି ଅଛି ଅଥବା जो ନର୍ମାଲ ପୁଲିସ ଷ୍ଟେସନ ଅଛି, ସେଥିରେ ମଧ୍ୟ ଏହି ପ୍ରକାରର ନଲେଜ ଆଉ ସ୍କିଲ୍ସ ଡେଭଲପ୍ କରିବାର ଦରକାର ଅଛି। ଏଠା ଆମେ ଚେଷ୍ଟା କରୁଛୁ ଏହି ପ୍ରକାରର training courses through crime branch ଆଉ ବିପିଏସବି जो ବିଗତରେ କରିଛନ୍ତି, ତାଙ୍କୁ ଆଉ ଅଧିକ ଫ୍ରିକ୍ୱେଣ୍ଟଲି କରିବା ପାଇଁ।
यूनिसेफ के तरफ से और उड़ीसा पुलिस के तरफ से मुहिम है, एक शुरुआत है कि हम एक बेसिक ओरिएंटेशन जो इन्वेस्टिगेटिंग ऑफिसर्स का है उनका करवा रहे हैं कि जब बच्चों और साइबर क्राइम का मामला आता है तो कैसे उनको हैंडल करना है, किस तरह की प्रोसेसेस होने चाहिए, क्या क्या चीजें हैं टेक्नोलॉजी के बारे में जो उनके लिए जानना जरूरी है। तो हम बिल्कुल आशा रख रहे हैं कि इस तरह की प्रोग्राम्स अगर होती रहेंगी तो यहाँ की पुलिस को भी ये कैपेसिटीज आएगा to deal with such cases.
ତେବେ 2 ଦିନିଆ କର୍ମଶାଳା ପୋଲିସମାନଙ୍କୁ କିଭଳି ଭାବରେ ଦକ୍ଷ କରିପାରିବ ଏବଂ ସାଇବର ଅପରାଧ ରୋକିବା ଦିଗରେ ଏହା କେତେ ଦୂର ସଫଳ ହୋଇପାରିବ, ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ର ଆଲୋଚନା। ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଡିବେଟ୍ ପରିଚାଳନା ପାଇଁ ଅଛନ୍ତି ମୋର ସହଯୋଗୀ ଜାଗୃତି ମହାନ୍ତି।
For every lock, there is someone out there trying to pick it Or break it. जो कथा वर्तमान समस्तंकर चिंतार कारण पालटिछि। आ बड़ कथा होची, the only thing that can stop a bad guy internet is a good guy in internet. तेबे सेई गुड गायଙ୍କର ସଂଖ୍ୟା ବଢ଼ାଇବା ପାଇଁ ପ୍ରୟାସ କରାଯାଉଛି, ଚେଷ୍ଟା କରାଯାଉଛି ଏବଂ ଫୋକସରେ ବର୍ତ୍ତମାନ ପୋଲିସର ସାଇବର କ୍ରାଇମ୍ ରହିଛି। ଅପରାଧ ନିୟନ୍ତ୍ରଣକୁ ନେଇ ଫୋକସ୍ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଏଇ ଯୋଉ କର୍ମଶାଳା ଆପଣ ଦେଖୁଛନ୍ତି, କେମିତିଆ ଦେଖୁଛନ୍ତି ତାକୁ, ଯେହେତୁ ନୂଆ ନୂଆ ଢଙ୍ଗରେ ବର୍ତ୍ତମାନ ଚୋରି କରାଯାଉଛି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଇଣ୍ଟରନେଟ୍ର ବହୁଳ ପ୍ରସାର ହେଉଛି, ଏଭଳି ଜାଗାରେ ଆପଣ ଦେଖିବେ କିଭଳି ଭାବେ ଯେଉଁ କ୍ରାଇମ୍ ହେଉଛି, ସାଇବର କ୍ରାଇମ୍ ହେଉଛି, ତାହା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ଚିନ୍ତାଜନକ ସୃଷ୍ଟି କରୁଛି। ଯଦିଓ ଆମ ରାଜ୍ୟରେ ତିନୋଟି ସାଇବର ଥାନା ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ଅନେକ ସମୟ ତଦନ୍ତ କରୁଛି ଏବଂ ଯେଉଁ ଜିଲ୍ଲା ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି, ସାଇବର କ୍ରାଇମ୍ ଗୁଡ଼ିକ ଘଟଣା ତଦନ୍ତ କରୁଛି ଏବଂ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି। କିନ୍ତୁ ଯେଉଁ ହାଇଟେକ୍ ଉପାୟରେ ଯେଭଳି ଭାବେ ସାଇବର ଠକେଇ ହେଉଛି କିମ୍ବା ଅନଲାଇନ୍ ଫ୍ରଡ୍ ହେଉଛି କିମ୍ବା ATM fraud ହେଉଛି, ବ୍ୟାଙ୍କ ଫ୍ରଡ୍ ହେଉଛି, ଇମେଲ୍ ହ୍ୟାକିଂ ହେଉଛି, ଆଉ ଯେଉଁଭଳି ଭାବେ ଘଟୁଛି ପିଲାମାନଙ୍କ ଭିତରେ, ଯେବେ ଆପଣ ଦେଖିବେ ବ୍ଲୁ ହ୍ୱେଲ୍ ଗେମ୍ ବି ହେଲା, ତ ଏଭଳି ସ୍ଥିତିରେ ଏଭଳି ଘଟଣାକୁ ସାଇବର କ୍ରାଇମ୍ କିଭଳି ଭାବେ ଡିଟେକ୍ସନ୍ କରାଯାଇପାରିବ, ଅଭିଯୁକ୍ତକୁ କିଭଳି ଆରେଷ୍ଟ କରାଯାଇପାରିବ ଏବଂ ଏଇ ସବୁ ସାଇବର କ୍ରାଇମ୍ କିଭଳି ରୋକାଯାଇପାରିବ, ସେଥିପାଇଁ ଗୋଟେ ନୂଆ ଟେକ୍ନିକ୍ର ବର୍ତ୍ତମାନ ବ୍ୟବହାର ହେଉଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ 2 ଦିନିଆ କର୍ମଶାଳା ବସିଛି, ନିଶ୍ଚିତ ଭାବେ ଆମ ପୋଲିସ ଅଫିସର ମାନେ ଯେଉଁମାନେ କଟକ ଭୁବନେଶ୍ୱର କାମ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଗୁରୁତ୍ୱପୂର୍ଣ୍ଣ କଥା କହିବି ଜାଗୃତି, ଯେଉଁ 2 ଦିନିଆ କର୍ମଶାଳା ହେଇଛି, ଏଥିରେ କୌଣସି ପୋଷ୍ଟ ନାହାନ୍ତି ଯେଉଁମାନେ କି କେବଳ ଅଫିସର ମାନେ ଏଥିରେ ତାଲିମ ନେଇପାରିବେ। ସେ ପୋଲିସ କନେଷ୍ଟବଳ ହୁଅନ୍ତୁ, ହାବିଲଦାର ହୁଅନ୍ତୁ କିମ୍ବା IIC ର୍ୟାଙ୍କର ପୋଲିସ ଅଫିସର ହୁଅନ୍ତୁ କିମ୍ବା ACP କିମ୍ବା DCP, ସମସ୍ତେ ଏହି ଯେଉଁ କର୍ମଶାଳାରେ ଉପସ୍ଥିତ ରହୁଛନ୍ତି ଆଉ ସେମାନଙ୍କୁ ତାଲିମ ଦିଆଯାଉଛି ଯେ କିଭଳି ଭାବେ ସାଇବର କ୍ରାଇମକୁ ରୋକାଯାଇପାରିବ ଏବଂ ଡିଟେକ୍ସନ କରାଯାଇପାରିବ।
ନିହାତି ଭାବରେ ସଜାଗ କେମିତିଆ ହେବେ ପୋଲିସ ବାହିନୀ, ଆହୁରି କେମିତିଆ ତତ୍ପର ହେବେ, ତାକୁ ନେଇ ଫୋକସ୍। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ସୂଚନା ଦଉଥିଲେ। ତେବେ ବଡ଼ କଥା ହେଉଛି, ଯାହା ଉଦ୍ବେଗର କଥା ରହିଛି, ଆଇବିଏମ୍ ର ଯିଏ CEO ଅଛନ୍ତି ତାଙ୍କ ଭାଷାରେ ମଧ୍ୟ cyber crime is the greatest threat to every company in this world. କେବଳ କମ୍ପାନୀ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ବହୁତ ହାନି ପହଞ୍ଚାଉଛି, ତାକୁ ଆଖି ଆଗରେ ରଖି ପ୍ରୟାସ ଆରମ୍ଭ ହୋଇଛି। ତେବେ ସେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ପୋଲିସ ଅଧିକାରୀ ଏବଂ ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଠାରୁ ଆରମ୍ଭ କରିବା। କିଛି ମାସ ତଳେ ଗୋଟେ ସେମିନାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ସେ କହିଥିଲେ ଯେ ବର୍ତ୍ତମାନ ସାଇବର କ୍ରାଇମଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସାଜିଛି ସମସ୍ତଙ୍କ ପାଇଁ। ତେବେ ରାଜ୍ୟର ତଥ୍ୟ ବି କିଛି ସମାନ କଥା ହିଁ ପ୍ରମାଣ କରୁଛି। ତଥ୍ୟ ଯାହା କହୁଛି, 2014ରେ 124ଟା ସାଇବର ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2017ରେ ଏ ସଂଖ୍ୟା ବଢି 824 ଛୁଇଁଲାଣି। କେବଳ ଭୁବନେଶ୍ୱରରେ ହିଁ 90 କେସ୍ ଅଛି। କିଛିଟା ରେଜିଷ୍ଟର ହେଉଛି, କିଛିଟା ଆମେ ଦେଖିପାରୁନାହିଁ। କେମିତିଆ ଦେଖୁଛନ୍ତି ଏ ଜିନିଷକୁ?
ନାଇଁ, ସାଇବର କ୍ରାଇମଟା ତ ଗୋଟେ ବହୁତ ବଡ଼ କନସେପ୍ଟ ଅଛି। ମାନେ ଯେତିକି କେସ୍ ଯେଉଁ ରେଜିଷ୍ଟ୍ରି ହେଉଛି, ତା ଅପେକ୍ଷା ବହୁତ କେସ୍ ବି ଅନରେଜିଷ୍ଟର୍ଡ ବି ରହିଯାଉଛି। ଲୋକମାନେ ବି କିଛି ରିପୋର୍ଟ କରିବାକୁ ଆସୁନାହାନ୍ତି ଇଗ୍ନୋରାନ୍ସ ଯୋଗୁଁ। ତ ଏଇ ଯେଉଁ ଯେତେ କ୍ରାଇମ୍ ଆମ ପାଖରେ ରିପୋର୍ଟ ହେଉଛି, କିନ୍ତୁ ସବୁଗୁଡ଼ାକ ଯେତେବେଳେ ଇନଭେଷ୍ଟିଗେସନ୍ ପାଇଁ ଯାଉଛି, ସେଥିରେ ବି ଆହୁରି କମିଯାଉଛି ଆମର। ଯେମିତିକି ଆମର ବହୁତ ଲିମିଟେସନ୍ସ ରହିଯାଉଛି ଆମ ଯେଉଁ ଇନଭେଷ୍ଟିଗେସନ୍ ପାର୍ଟରେ, କାହିଁକିନା ଆମକୁ ଯେଉଁ ଧରନ୍ତୁ ଗୋଟେ ନାଇଜେରିଆନ୍ ଲଟେରୀ ଫ୍ରଡ଼ରେ ଆପଣଙ୍କୁ ଯେଉଁ ଅଦର କଣ୍ଟ୍ରିରୁ ଯେଉଁ ହେଲ୍ପ ମିଳିବା କଥା, ସେଟା ମିଳୁନି। ଯେତେବେଳେ ଆପଣ ଧରନ୍ତୁ ଫେସବୁକ୍ କି ଆପଣଙ୍କର ଯେଉଁଠି ମାନେ ଇମେଲରେ ଯେଉଁଠି ହ୍ୟାକିଂ ହେଉଛି କି ଯାହା ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ ତାଙ୍କୁ ଗୋଟେ ମାଗୁଛୁ, ସେଟାର ବି କୋଅପରେସନ୍ ଠିକ୍ରେ ମିଳୁନି, କାରଣ ସବୁର ସର୍ଭର ଓ ପ୍ରାୟ ଇଣ୍ଡିଆ ବାହାରେ ରହୁଛି। ଆଉ ଯେଉଁ ଯେଉଁ ଲୋକମାନେ ଯେତିକି ଇନଭେଷ୍ଟିଗେସନରେ ଆମର ରହିବା କଥା, ସେତିକି ଲୋକ ଆଜି ପର୍ଯ୍ୟନ୍ତ ଆମର ହେଇପାରିନାହାନ୍ତି। ମାନେ ଆମେ ଓଡ଼ିଶା ପୋଲିସ ବହୁତ କିଛି କାମ କଲାଣି ଏଇ ଉପରେ କାମ କରିବାକୁ, କିନ୍ତୁ ଯେତିକି ମ୍ୟାନ୍ ପାୱାର ଆଉ ଯେତିକି ଏକ୍ସପର୍ଟ ରହିବା କଥା, ସେଟା ରହୁନାହାନ୍ତି। ଆଉ ଅଦର କଣ୍ଟ୍ରିରେ କି ଅଦର ଷ୍ଟେଟ୍ ମାନଙ୍କରେ ସେମାନେ ଏଥିକାଲ ମାନେ ଏକ୍ସପର୍ଟ ବା ଏଥିକାଲ ହ୍ୟାକର ମାନଙ୍କୁ ବି, ହ୍ୱାଇଟ୍ ହ୍ୟାକର ମାନଙ୍କୁ ବି ଏମ୍ପ୍ଲୟ କଲେଣି, ଯେଉଁଟାକି ମାନେ ସେମାନେ ଇଜିଲି ଏଇ କେସ୍ ଗୁଡ଼ାକୁ ମାନେ ପୋଲିସକୁ ଇନଭେଷ୍ଟିଗେସନ ପାର୍ଟରେ ଇଏ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ସେଟା ଏପର୍ଯ୍ୟନ୍ତ ହେଇପାରିନି। ତାପରେ
ଅନେକ ଗୁଡ଼ାଏ ବାଧା ଅଛି, ତାରି ଭିତରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯୋଉ କର୍ମଶାଳା ଆୟୋଜନ କରାଯାଉଛି, ଯୋଉ ସେମିନାର ହେଉଛି, ଯୋଉ ତାଲିମ ପ୍ରକ୍ରିୟା ଆରମ୍ଭ ହେଇଛି, ଲାଗୁଛି ଫାଇଦା ମିଳିବ ଏବଂ କିଛି ମାତ୍ରାରେ ହୁଏତ କମି ଯାଇପାରେ ଏଇ ଯୋଉ ସାଇବର କ୍ରାଇମ୍?
ନାଇଁ, ସାଇବର କ୍ରାଇମଟା କମିଯିବ। ମୁଁ ଆଉ ଗୋଟେ ଟକ୍ରେ ବି ଆପଣଙ୍କୁ କହିଥିଲି, କ୍ରାଇମଟା ମାନେ ଆଗରୁ ସିନ୍ଧି ଚୋରି ହେଉଥିଲା, ଏବେ ସାଇବର କ୍ରାଇମ୍ ହେଉଛି।
ଆଜ୍ଞା।
ତେଣୁ କ୍ରାଇମଟା କେବେ ସୋସାଇଟିରୁ କମିବନି। ସୋସାଇଟି ଯେଉଁଠି ଅଛି, କ୍ରାଇମ୍ ସେଠି ରହିବ।
କିନ୍ତୁ ଆମର କାମ ହେଉଛି ପୋଲିସର ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍, କେମିତି ତାକୁ ପ୍ରିଭେଣ୍ଟ କରିବୁ ଆଉ ତାକୁ ଡିଟେକ୍ସନ୍ କରିବୁ।
ଠିକ ଅଛି, ଡିଟେକ୍ସନ ଦିଗକୁ ଯିବା। ଡିଟେକ୍ସନ ହେଇପାରିବ?
ନିଶ୍ଚୟ ହେଇପାରିବ ଯଦି ଆମକୁ ପ୍ରପରଲି କୋଅପରେସନ୍ ମିଳିବ, ସବୁ ଯେତେ ସର୍ଭରରୁ ଆଉ ଯେତେ ମାନେ ଏଜେନ୍ସି ଅଛନ୍ତି ଯଦି କୋଅପରେସନ୍ ମିଳିବ, ଅଦର କଣ୍ଟ୍ରିଜ୍ ମାନଙ୍କରୁ ବି ଯଦି ସପୋର୍ଟ ମିଳିବ, ଆଉ ଯେଉଁ ଆମର ଯେତିକି ଟେକ୍ନିକାଲ ଜିନିଷ ମାନେ ରିକ୍ୱାରମେଣ୍ଟ ଅଛି ତାକୁ ଯଦି ଯୋଗାଇ ଦିଆଯିବ, ତାହେଲେ ନିଶ୍ଚୟ ଡିଟେକ୍ସନ୍ ହେବ। ଆଉ ଯେଉଁ ଏଇ ସାଇବର କ୍ରାଇମ୍ର ବିଷୟରେ ଆପଣଙ୍କୁ ଗୋଟେ କହୁଛି, ଯେକୌଣସି ଇଲେକ୍ଟ୍ରୋନିକାଲ ଡାଟା ସେଟା ଇଏ କରୁଛି, ତାର କେବେ ବି ମାନେ ଆଉ ଲୋକ ଲିଭେଇ ପାରିବନି କମ୍ପ୍ଲିଟଲି। ତେଣୁ କନଭିକ୍ସନ୍ ନିଶ୍ଚୟ, ଯଦି ୱାନ୍ସ ଯଦି ତାକୁ ସବୁତକ ଆମେ ଏଭିଡେନ୍ସ ନେଇ ଆସିଲୁ, ତାହେଲେ କନଭିକ୍ସନଟା ମଷ୍ଟ ହେବ। କିନ୍ତୁ
ନିହାତି, କିନ୍ତୁ କନଭିକ୍ସନ ଯୋଗାଡ଼ କରିବାଟା ବି ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି। ଯେତେ ଯାହା ଏଭିଡେନ୍ସ ରହିଛି ତାକୁ ଖୋଜିବାଟା ବି ଗୋଟେ ବଡ଼ ପ୍ରୋବ୍ଲେମ ଅଛି। ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ବର୍ତ୍ତମାନ ଆମ ସହିତ ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ, ତାଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯୋଉ କଥା ସମସ୍ତଙ୍କର ଚିନ୍ତାର କାରଣ, ବର୍ତ୍ତମାନ ସାଇବର କ୍ରାଇମ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେତେ ଡିଫିକଲ୍ଟ ଦେଖୁଛନ୍ତି? ଟେକ୍ନିକାଲି ଆମ ପାଖେ କେତେ ସପୋର୍ଟ ରହିଛି ଏବଂ କେତେ ଚ୍ୟାଲେଞ୍ଜ ଆମ ପାଇଁ ଆଗକୁ ରହିଛି ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ମାନେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଇଣ୍ଟରନେଟ୍ ଆଭେଲେବଲ୍ ଅଛି। ଯେହେତୁ ରେଟ୍ ବି ଆଜିକାଲି କମ୍ ଆସିଗଲାଣି ଡାଟାର। ଏବେ ଯଦି ଯେତେ ଲୋକ ସେତେ, ଏବେ ଯଦି ସେ ଲୋକ ଗୋଟେ SMS, ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କଲା କିମ୍ବା ଫେସବୁକ୍ ୟୁଜ୍ କଲା, ଯାହା ବି ଫଟୋ ପକେଇଲା କି ଯାହା ବି ଲେଖିଲା, ସେଥିରେ ବି ସେ କ୍ରାଇମ୍ କରିପାରେ, କାହା ନାଁରେ ବି କ'ଣ ଲେଖିପାରେ। ଏସବୁ ଆଜିକାଲି ମାନେ ଆପଣଙ୍କର ଯେହେତୁ ଇଣ୍ଟରନେଟ୍ ଆକ୍ସେସିବଲ୍ ସମସ୍ତଙ୍କ ପାଖରେ ହେଇଗଲାଣି, ସାଇବର କ୍ରାଇମ୍ ବହୁତ ପାଖରେ ବହୁତ ଭାବରେ ବଢ଼ିବ। ତା ପାଇଁ ଆମର ହେଲା ଡିଟେକ୍ସନ୍ ପାଇଁ ଏବେ ଦେଖନ୍ତୁ, ଯଦି ବି ଗୋଟେ କ୍ରାଇମ୍ ହେଉଛି, ଆମେ ଏବେ କେଉଁଠି ଜଣେଇବା? ଜଣେଇବା ପାଇଁ ବି ଆପଣଙ୍କ ଫ୍ୟାସିଲିଟି ଯାଇକି ସାଇବର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଯଦି ଆମର ପୋଲିସ ଆଟଲିଷ୍ଟ ଗୋଟେ ଟୋଲ୍ ଫ୍ରି ନମ୍ବର ଷ୍ଟାର୍ଟ କରନ୍ତା, ଯେମିତି 100 ଅଛି ସେମିତି କରନ୍ତା, କିମ୍ବା ଗୋଟେ ଇମେଲ୍ ID ବି ଆଟଲିଷ୍ଟ ଦିଅନ୍ତା ଯେ ଯଦି ହେଉଛି ଆପଣ ଇମେଲରେ ଇନଫର୍ମ କରନ୍ତୁ, ତାହେଲେ କ'ଣ ହୁଅନ୍ତା, ଡିଟେକ୍ସନ୍ ଜଲ୍ଦି ଆପଣଙ୍କର ଲୋକ କିଏ ଧରନ୍ତୁ ଗୋଟେ ଭାଇରାଲ ମେସେଜ କି ଗୋଟେ ହ୍ୱାଟ୍ସଆପ୍ରେ ଆସିଲା କି ଜଣେ ଦେଖିଲା, ସିଏ କ'ଣ ସିଏ ଆଉ 10 ଜଣଙ୍କୁ ପଠେଇ ଦେଉଛି ପଛେ, ଯେ କମ୍ପ୍ଲେନ୍ କରିବାକୁ ହେଲେ ସେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେ ସେଟା ଯାଉନାହାନ୍ତି। ଯାହାଫଳରେ ଆମର କ'ଣ ହେଉଛି ନା, ଏଗୁଡ଼ା ମାନେ କର୍ମଶାଳା ଏବେ ଯେଉଁଟା ହେଉଛି, ଏଇଥିରେ ଯଦି ଟିକେ ଧ୍ୟାନ ଦିଅନ୍ତେ, ଗୋଟେ ନମ୍ବର, ଗୋଟେ ଟୋଲ୍ ଫ୍ରି ନମ୍ବର ଷ୍ଟାର୍ଟ କରନ୍ତେ, କିଛି ଇଣ୍ଟରାକ୍ଟିଭ କରନ୍ତେ, ମାନେ ଜିନିଷ ଜଣେ ଫିଲ୍ କରନ୍ତେ ହୁଅନ୍ତା।
ଏକ ତ ଲୋକ ଜାଣିପାରୁନାହାନ୍ତି, ଆପଣଙ୍କର ଉଦ୍ବେଗ ବୋଧହୁଏ ଶ୍ରୀଯୁକ୍ତ ସାହୁ ଏଇ ଜିନିଷଟା ରହିଛି।
ହଁ
କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଆମ ପୋଲିସ ବି ସେତିକି ଦକ୍ଷ ନୁହନ୍ତି, କାରଣ ସେମାନଙ୍କୁ ମଲ୍ଟି ଟାସ୍କିଂ କରାଯାଉଛି।
ହଁ
ଗୋଟେ ଜିନିଷ ପାଇଁ ତାଙ୍କୁ ହାୟାର କରାଯାଉଛି, ତା ସହିତ ଅନ୍ୟ କାମ ବି ଦିଆଯାଉଛି, ଲୋଡ ଅଧିକ ଦିଆଯାଉଛି।
ହଁ।
ବଡ଼ କଥା ହେଉଛି, ଯୋଉ ତାଲିମ ପ୍ରକ୍ରିୟାଟା କିଛି ହେଲ୍ପଫୁଲ ହବ କି? ଏଇ ଯୋଉ ପ୍ରାଥମିକ ପ୍ରକ୍ରିୟାରେ ଆପଣ କେମିତି ଦେଖୁଛନ୍ତି, କ'ଣ ସବୁ ତାଲିମ ଦିଆଯାଉଥିବ?
ଦେଖନ୍ତୁ, ଏବେ ଯୋଉ ହ୍ୟାକିଂ ହେଉଛି, ଯୋଉ ଆମର ଏବେ ତାଲିମ ଦିଆହେଉଥିବ, ଦେଖନ୍ତୁ ଗୋଟେ ପ୍ରକାର ୱେବସାଇଟ୍ ଗୋଟେ ପ୍ରକାର ହ୍ୟାକ୍ ହେଉଛି, ଇମେଲ ଗୋଟେ ପ୍ରକାର, ଇମେଲରେ ଅଲଗା ଇମେଲରେ ହ୍ୟାକ୍ ହେଉଛି, ଆପଣଙ୍କର ଫେସବୁକରେ ବି କ୍ରାଇମ୍ ହେଉଛି, ହ୍ୱାଟ୍ସଆପ୍ରେ କ୍ରାଇମ୍ ହେଉଛି, ଏମିତି 4-5ଟା ଦିଗରେ ଆପଣଙ୍କର ହେଉଛି ପ୍ରୋବ୍ଲେମ୍। ଯଦି ହ୍ୱାଟ୍ସଆପ୍ରେ କିଛି ହେଉଛି, ଦେଖନ୍ତୁ ଯଦି ଜଣେ ହ୍ୱାଟ୍ସଆପ୍ରେ କଲା, ତା ଦେହରେ ଟ୍ରାକ୍ କରିବା, ହ୍ୱାଟ୍ସଆପ୍ରେ ଯେହେତୁ ଏନକ୍ରିପ୍ଟେଡ୍ ଜିନିଷ ତାକୁ ଟ୍ରାକ୍ କରିବା ମୁସ୍କିଲ, କିନ୍ତୁ ୱେବସାଇଟ୍ରେ ହେଲା ମାନେ ସେଇଟା ଧରିବା ଇଜି। ଆପଣଙ୍କର ଫେସବୁକ୍ରେ ବି ହେଲା ଏଇଟା ଧରିବା ଇଜି, କାହିଁକିନା ଫେସବୁକ୍ର ଅଫିସ୍ ଇଣ୍ଡିଆରେ ବର୍ତ୍ତମାନ ଅଛି। ଆଉ ସବୁ ଯେଉଁ ସବୁ ଜିନିଷ ସବୁ ଆମେ ଯଦି ସେମାନେ ଟ୍ରେନିଂ ପରଫେକ୍ଟଲି ନେଲେ, ନିଶ୍ଚୟ ଆପଣ ଜଣେ ଯଦି ଅନଲାଇନରେ କ୍ରାଇମ୍ କରୁଛି ମାନେ ସେ ନିଶ୍ଚୟ ଧରା ପଡ଼ିବ, କାହିଁକିନା ତାର IP address log ହେବ, ସେ ଯେମିତି ହେଲେ ଧରା ପଡ଼ିବ। କିନ୍ତୁ ସେ ଜିନିଷ ପାଇଁ ଆଜ୍ଞା।
କିନ୍ତୁ ସେ ପ୍ରକ୍ରିୟାଟା ଆପଣଙ୍କୁ ଲାଗୁନାହିଁ ଶ୍ରୀଯୁକ୍ତ ସାହୁ ଯେ ବହୁତ ବିଳମ୍ବ ହେଇଯାଉଛି? ଆପଣ କହୁଛନ୍ତି ଗୋଟେ ପକ୍ଷରେ ଆସ୍ୟୁରାନ୍ସ ଦିଆଯାଉଛି, ଅପରପକ୍ଷରେ ଯେମିତି ରେଜଲ୍ଟ ଯେତେ ଜଲ୍ଦି ଦେଖିବା କଥା ସେଇ ଜିନିଷଟା ହେଇପାରୁନାହିଁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କ ପାଖକୁ। ବିଭିନ୍ନ ପ୍ରକାର ଏକ୍ସାମ୍ପଲ ନେଇପାରିବା ଆମେ। ବ୍ୟାଙ୍କ ଲୁଟ୍ କଥା କହୁଛେ, ଅନଲାଇନ ଫ୍ରଡ୍ କଥା କହୁଛେ, ଭାଇରାଲ ଭିଡିଓ କଥା କହୁଛେ, ମିଥ୍ୟା କେସ୍ କଥା କହୁଛେ। ବଡ଼ କଥା ହେଉଛି ଗୁଜବ। ଆପଣ ଜାଣିଥିବେ କିଛି ଦିନ ହବ ଗୋଟେ ବଡ଼ ଗୁଜବ ଆସୁଛି ଯେ ପିଲା ଚୋରି ଗୁଜବ। ସୋସିଆଲ ମିଡିଆରେ ସେଇ ଗୁଜବଟା ବହୁତ ବଢିଲା, ଭୟାବହ ହେଲା, ଲୋକ ମାଡ଼ ଖାଇକି ହସ୍ପିଟାଲାଇଜ ହଉଛନ୍ତି, ଆଉ କିଛି ଲୋକ ବନ୍ଧା ହେଇକି ଜେଲ ବି ଯାଉଛନ୍ତି। ଏଇସବୁ ଜାଗାରେ ଡିଟେକ୍ଟ କରିବାଟା ଗୋଟେ ଚ୍ୟାଲେଞ୍ଜ କି? ଆପଣ ତ ନିଜେ ସାମ୍ନାରେ ଦେଖୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ଏଇଟା ତ ଚ୍ୟାଲେଞ୍ଜ, ମୁଁ ସେଇଟା ଆଗରୁ ଆପଣଙ୍କୁ କହୁଥିଲି, ମାନେ ଯେତିକି କୋଅପରେସନ୍ ଆମେ ପାଇବା କଥା ସେ ଏଜେନ୍ସି ଗୁଡ଼ାକୁ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାରର ଇଏ ହେଉଛି, କେତେବେଳେ ଫିସିଂ ବି ହେଉଛି, ଆପଣଙ୍କର ATM fraud, Nigerian lottery fraud, ଆପଣଙ୍କର ଯେଉଁ ଭାଇରାଲ ଭିଡ଼ିଓ କହିଲେ ସେଇଟା ଗୋଟେ ରହୁଛି, ଆଉ ଭାୟୋଲେନ୍ସର ବି ରହୁଛି। ଲୋକ କ'ଣ କରୁଛନ୍ତି, ମର୍ଫିଂ କରିକି ମାନେ ଅଲଗା ଏଇ ଯେଉଁ ଆପଣଙ୍କର ନାଇଁ, ଏଇ ଯେଉଁ ଆପଣଙ୍କର ଯେଉଁ ପିଲା ଚୋରି କଥା କହିଲେ, ତ ସେଥିରେ କ'ଣ ହେଇଛି, ଅଲଗା ଭିଡ଼ିଓ ଅଲଗା ଫଟୋକୁ ଆଣିକି ଲୋକ ତାକୁ ସେୟାର କରିଦେଇଛନ୍ତି ଯେ ଏମିତି ବିହାରରୁ ଲୋକ ଆସିଛନ୍ତି ଆଉ ସମସ୍ତେ ଏଇଭଳିଆ କ୍ରାଇମ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣମାନେ ତାଙ୍କୁ ସବୁ ଦେଖିଲେ ମାରନ୍ତୁ।
ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି।
ତ ଏଇଗୁଡ଼ାକ ସବୁ ମାନେ ଫଲ୍ସଲି କ୍ରିଏଟ୍ କରାହେଇଛି। ତେଣୁ ସେଇଗୁଡ଼ାକ ଯେତେବେଳେ ଆମେ ଧରନ୍ତୁ ସେଇ ଏଜେନ୍ସିକୁ ଆମେ ଚିଠି ଲେଖିବୁ କି ଇଏ କରିବୁ, ସେଇ ପ୍ରପରଲି ଯଦି କୋଅର୍ଡିନେସନ୍ ରହିବ ଆଉ କୋଅପରେସନ୍ ଯଦି ସେମାନଙ୍କଠୁ ମିଳିବ, ତାହେଲେ ପୋଲିସ ନିଶ୍ଚୟ ସକ୍ସେସ୍ ହେବ। ଆଉ
କିନ୍ତୁ ଏଇଠି ଆପଣ ଗୋଟେ ପକ୍ଷରେ କୋଅର୍ଡିନେସନ କଥା କହୁଛନ୍ତି, ଅପରପକ୍ଷରେ ପୋଲିସକୁ ସକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଆପଣଙ୍କର ସେମିନାରରେ କୌଣସି ନା କୌଣସି ସ୍ଥାନରେ ଗୋଟେ ସଫଳତା ବଦଳରେ ଆଶଙ୍କା ବି ଦେଖାଦେବ, ଯେହେତୁ ଆପଣ ପ୍ରପରଲି ସବୁ ୱେକୁ ଦେଖାଯାଉ ନାହିଁ?
ନାଇଁ, ଶୁଣନ୍ତୁ, ସମସ୍ତ ଆକ୍ଚୁଆଲି ଯେତେବେଳେ ପ୍ରଥମେ ଏଇସବୁ କ୍ରାଇମ୍, ସାଇବର କ୍ରାଇମ୍ର କନସେପ୍ଟ ଆସିଲା, ସେତେବେଳେ ଲୋକମାନେ ମାନେ ଆମର ପୋଲିସ ମାନେ ବି ଏତେ ଏଜୁକେଟେଡ୍ ନଥିଲେ। ତ ପରବର୍ତ୍ତୀ ସମୟରେ ଯେଉଁ ଟ୍ରେନିଂ ଆଉ କର୍ମଶାଳା ମାଧ୍ୟମରେ ପ୍ରାୟ ସମସ୍ତଙ୍କୁ ଦିଆଗଲା ଟ୍ରେନିଂ। ତାପରେ ଅର୍ଡ଼ର ବି ଅଛି ଯେ ସବୁ ଥାନାରେ ରେଜିଷ୍ଟ୍ରେସନ ହେବ। କିନ୍ତୁ ଯେହେତୁ ଥାନା ଗୁଡ଼ାକ ମଲ୍ଟିଟାସ୍କିଂ ରହୁଛି, ତେଣୁ ତିନି ଚାରିଟା ଥାନା ଆମର, ଇନକ୍ଲୁଡ଼ିଂ CBPS, ଚାରିଟା ଥାନା ଆମର ଏକ୍ସକ୍ଲୁସିଭ କରାଗଲା ଓନ୍ଲି ଫର୍ ସାଇବର କ୍ରାଇମ୍ ମାନେ ରିଲେଟେଡ୍ ଅଫେନ୍ସେସ୍। ତ ଏସବୁ ହେଲା ପରେ ବି କ୍ରାଇମ୍ ଯେଉଁ ବଢ଼ୁଛି ଯେଉଁ ରେଟ୍ରେ, ସେଇ ରେଟ୍ରେ ଆଡିକୁଏଟ୍ ଫ୍ୟାସିଲିଟି, ମୁଁ ଯେଉଁ କହିଲି ଯେମିତିକି ଏଥିକାଲ ହ୍ୟାକର ଆମକୁ ଦରକାର, ଆମକୁ ସଫିଷ୍ଟିକେଟେଡ୍ ମାନେ up to date electronic gadgets ଦରକାର, ଆମକୁ ସେଇଭଳିଆ ସଫ୍ଟୱେୟାର ଦରକାର, ଆଉ ଯେଉଁ ମାନେ ଅଫିସର୍ସ ଆଉ ତାଙ୍କର ମେନ୍ ଆଉ ଅଧିକା ଦରକାର ଯେଉଁମାନେ କି ଏଇ ରିଲେଟେଡ୍ ଇଏ ଜାଣିଥିବେ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। କିନ୍ତୁ ଆମେ ଚେଷ୍ଟାରେ ରହିଛୁ ଆଉ ମାନେ ଡେଭଲପମେଣ୍ଟ ଚାଲିଛି, ତାର R&D ଚାଲିଛି, ତେଣୁ ନିଶ୍ଚୟ।
ଚେଷ୍ଟା ଚାଲିଛି, ଦେଖିବା ବାକି ରହିଲା କେବେ ରେଜଲ୍ଟ ମିଳୁଛି। ତାରି ଭିତରେ ଗୋଟେ ବଡ଼ କଥା ହଉଛି, ଗୋଟେ ଫିଲ୍ମର ଡାଇଲଗ ଥିଲା ଯେ उनको पकड़ने के लिए पहले उनकी सोच को पकड़ना पड़ेगा। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ନିହାତି ଏଇଟା ଗୋଟେ ସତ କଥା, ଯୋଉ ଗୁଜବ କଥା ଆପଣ ଦେଖୁଛନ୍ତି, ଆପଣ କହିଲେ ଯେ ଏବେ ଇଜି ହେଇଗଲାଣି ଫେସବୁକରେ କାହାକୁ ଡିଟେକ୍ଟ କରିବା, କିଏ ଏମିତିଆ ପ୍ରଚାର କଲା, କିଏ ଏ ଯୋଉ ମର୍ଫିଂ କରିଛି, କିଏ ତାକୁ ପ୍ରଚାର କଲା, କୋଉ କୋଉମାନେ ସପୋର୍ଟ କଲେ, ଏଇଟା ଖୋଜି ବାହାର କରିବାକୁ କେତେ ଟାଇମ ଲାଗିବ? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ଦେଖନ୍ତୁ, ଆମେ ମୋର ଯେଉଁ 20 ବର୍ଷ ଏକ୍ସପିରିଏନ୍ସ ଏଇ ୱେବ୍ ଇଏ ଲାଇନରେ ଆଉ ସବୁ ସାଇବର ସିକ୍ୟୁରିଟି ଲାଇନରେ, ମୁଁ କହୁଛି ଯେଉଁଟା ଆପଣ କହିଲେ ପରଫେକ୍ଟ ଯେ ପୋଲିସକୁ ବି ମାନେ ଚୋର ଭଳିଆ ଭାବନା ଭାବିବାକୁ ପଡ଼ିବ ଯେ କେମିତି ସେମାନେ କରୁଛନ୍ତି। ତା ପାଇଁ ଆପଣଙ୍କର ଯେଉଁ ଦେଖନ୍ତୁ, ଅଲଗା ଦେଶମାନଙ୍କରେ ପୁରା ଅନଲାଇନ୍ ଟ୍ରାକିଂ ସିଷ୍ଟମ ଅଛି। ମାନେ ଯଦି ଜଣେ ଗୋଟେ କୋଉଠି କ୍ରାଇମ୍ ହେଲା, ଗୋଟେ ଫିସିଂ ଯୋଉ ଆପଣ କହୁଛନ୍ତି, ମାନେ କ'ଣ କରୁଛନ୍ତି, ସିଏ ଗୋଟେ ବ୍ୟାଙ୍କର ସାଇଟ୍ ଭଳିଆ ଗୋଟେ ୱେବସାଇଟ୍ ତିଆରି କରିକି ଲୋକଙ୍କୁ ଯେତେବେଳେ ସେ ଚିଟିଂ ଷ୍ଟାର୍ଟ କରିବ, ସେମାନେ ଅନଲାଇନ୍ ମନିଟରିଂରେ ଜାଣିଦେବେ ଯେ ଗୋଟେ ଲୋକ ଏମିତି ହ୍ୟାକର ଷ୍ଟାର୍ଟ କଲା। ସେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବେ। ଯୋଉ ପ୍ରୋଭାଇଡର, ମାନେ ଯୋଉ ସର୍ଭରରେ ସେ ସାଇଟ୍ଟା ଥିବ, ସେ ସାଇଟ୍କୁ କଣ୍ଟାକ୍ଟ କରିକି ତାକୁ ବନ୍ଦ କରିବେ। ସେଇଭଳିଆ ଆମକୁ କ'ଣ ଦରକାର ଯେ ସେଇଭଳିଆ ଯେଉଁମାନେ ହ୍ୟାକର ଅଛନ୍ତି କି ଯେଉଁମାନେ ଏଇ ଲାଇନରେ ଅଛନ୍ତି, ପୋଲିସ ତାଙ୍କ ସହିତ ବି ଟିକେ କୋଅର୍ଡିନେଟ୍ କରିକି ପ୍ରାଇଭେଟ ଏଜେନ୍ସିର ହେଲ୍ପ ନେଇକି, ସେଇଟା ବି ଆପଣ ଯଦି ସେଇଭଳିଆ ଭାବନାରେ ଭାବିବେ, ଦେଖନ୍ତୁ ଆପଣଙ୍କର ବହୁତ ଜିନିଷ ଡିଟେକ୍ଟ ହେବ। ମାନେ ଆମକୁ ଅନଲାଇନ୍ ଯଦି ହଉ ହଉ, ଦେଖନ୍ତୁ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ୱେବସାଇଟ୍ ଯେତେବେଳେ ହ୍ୟାକ୍ ହୁଏ, ହ୍ୟାକ୍ ହେଲେ କ'ଣ ହବ ନା, ଯୋଉ ହ୍ୟାକର ହ୍ୟାକ୍ କରିଥିବ ନା, ସିଏ କ'ଣ କରିବ, ୱେବସାଇଟ୍ରେ ତା ନାଁଟା ଲେଖିବ ଯେ ମୁଁ ଏଇ ଲୋକଟା ହ୍ୟାକିଂ କରିଛି। ତା ସେ ଫେସବୁକ୍ରେ ବି ତା ନାଁ ଲେଖିବ ଯେ ମୁଁ ଏଇ ସାଇଟ୍ଟା ହ୍ୟାକ୍ କରିଛି, ତା ବାହାଦୁରୀ ମାରିବାକୁ। ଆଉ ବି ଗୋଟେ ସେଣ୍ଟ୍ରାଲ ଡାଟାବେସ୍ ଅଛି, ସେଇଠି ସେ କ'ଣ କରିବ ନା, ତା ୱେବସାଇଟ୍ଟା ହ୍ୟାକ୍ ହେଇଛି ବୋଲି ସେ କ'ଣ କ'ଣ ସେ ସାଇଟ୍ ହ୍ୟାକ୍ କରିଛି ସେ ଲିଷ୍ଟ ପକାଏ। ଯଦି ଆମେ ଅନଲାଇନ୍ ସେଇଟା ଗୋଟେ ଟ୍ରାକ୍ କରନ୍ତେ କି ପ୍ରାଇଭେଟ ଏଜେନ୍ସି କି ଧରିକି ଆମେ ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ ମିନିଟ୍ରେ ଧରିପାରନ୍ତେ ଯେ ଏ ସାଇଟ୍ଟା ହ୍ୟାକ୍ ହେଇଗଲା।
ଆଚ୍ଛା, ଥାର୍ଡ ପାର୍ଟିକୁ ଦେଇ କାମ କରିବା, ଯୋଉ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାମନ୍ତରାୟ ବି କହୁଥିଲେ ଯେ ହ୍ୱାଇଟ୍ ହ୍ୟାକରଙ୍କର ସଂଖ୍ୟା ଏଠି ବହୁତ କମ ଅଛି, ନାହାନ୍ତି କହିବାକୁ ଗଲେ।
ଆଜ୍ଞା,
ସେଇ ସବୁ ପ୍ରୋସିଜିଅର ଯଦି ଆମେ ନିଅନ୍ତେ, ଥାର୍ଡ ପାର୍ଟିକୁ ୟୁଜ୍ କରନ୍ତେ, ଆଉ ଟିକେ ଲାଭ ମିଳିପାରନ୍ତା।
ହଁ, ଥାର୍ଡ ପାର୍ଟି କି ଏବେ ମୁଁ କହୁଛି, ଧର ହ୍ୟାକର ତ ଧରନ୍ତୁ ଆମେ ହ୍ୟାକର ଏଇଠି କିଏ ନାହାନ୍ତି, କିନ୍ତୁ ହ୍ୟାକିଂ ହଉ ହଉ ତ ଆମେ ଜାଣି ହେଇଯିବ। ମାନେ ଯୋଉ ଯୋଉ ସାଇଟ୍ ଅଛି, ଆମେ ଯଦି ଟୋଟାଲ 20ଟା କି 25ଟା ହ୍ୟାକର ଟୋଟାଲ ଅଛନ୍ତି, ମାନେ ଯୋଉମାନେ ଇଣ୍ଡିଆ ରିଲେଟେଡ୍ ସାଇଟ୍କୁ ହ୍ୟାକ୍ କରନ୍ତି, ଆମେ ତ ବି ଇଣ୍ଡିଆ କଥା ଦେଖିବା, ଯୋଉମାନେ ସେଇମାନଙ୍କ ସାଇଟ୍ରେ ସେମାନେ କ'ଣ କରନ୍ତି, ଫେସବୁକ୍ରେ ପକାନ୍ତି, ତାଙ୍କ ଫେସବୁକ୍କୁ ଆମେ ଟ୍ରାକ୍ କରିବା। ତାଙ୍କର ଯୋଉ ଗୋଟେ ସେଣ୍ଟ୍ରାଲ ୱେବସାଇଟ୍ ଅଛି zoneh.org ବୋଲି, ସେଥିରେ ସେମାନେ ଇନଷ୍ଟାଣ୍ଟଲି ପକାନ୍ତି ଯେ ଆମେ ଏଇ ସାଇଟ୍ ହ୍ୟାକ୍ କଲୁ। ଯଦି ଆମେ ସେଇ ସାଇଟ୍ଟାକୁ ଆମେ ମନିଟର କରିବା, ସାଙ୍ଗେ ସାଙ୍ଗେ ଯୋଉ ସାଇଟ୍ ହ୍ୟାକ୍ ହେଉଛି ଜଣାପଡ଼ିଯିବ। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ବହୁତ ଗୁଡ଼ିଏ ଦେଶ, ଏବେ ରିସେଣ୍ଟଲି ମୁଁ ଦୁବାଇରୁ ରିଟର୍ନ କଲି, ଦୁବାଇରେ ଏଇଟା ବ୍ୟାନ୍, ମାନେ ହ୍ୱାଟ୍ସଆପ୍ରେ ଆପଣ ଯଦି କଲ୍ କରିବେ କି ଗୁଗୁଲରେ କଲ୍, ଗୁଗୁଲ ଡିଓରେ କଲ୍ କରିବେ, ତାଙ୍କ କଲ୍ ସେଇଠି ହଉନି।
ଏବେ କ'ଣ ହେଉଛି ଆମର ଏଠି? କ'ଣ ଟେରୋରିଷ୍ଟ ମାନେ ହ୍ୱାଟ୍ସଆପରେ କଲ୍ କରିଦେଉଛନ୍ତି, ଆପଣ କିଛି ଟ୍ରାକ୍ ହିଁ ପାଉନି ପୋଲିସ ଯେ କୋଉଠି। କିନ୍ତୁ ତାଙ୍କ ଦେଶରେ ବ୍ୟାନ୍। ଯଦି ଆମେ ବି ସେଇ ହ୍ୱାଟ୍ସଆପ୍ କଲ୍ ବ୍ୟାନ୍ କରିଦେବା।
ମାନେ ଏକ ତ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି, ଦୁଇରେ ଆପ୍ଲିକେସନ ଯୋଉଗୁଡ଼ା ତାକୁ ଫଲୋ କରୁ ବି ନାହାନ୍ତି, ଲୋକ ବି ତାକୁ ବାଦ ଦଉଛନ୍ତି ଏବଂ ଲୋକଙ୍କ ଭିତରେ ବି ସେ ସଚେତନତା ଅଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଯେ ଆମେ ବଡ଼ କଥା, କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ କେତେ ମାତ୍ରାରେ ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସିଲା। 197 ଭିଡିଓ ଭାଇରାଲ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ପ୍ରତିଦିନ ଏମିତିଆ ଘଟଣା ଘଟୁଛି, ଖାସ କରି ରାଜଧାନୀରେ। କେତେ ଡିଫିକଲ୍ଟ ସେମାନଙ୍କର ଖିଅ ଖୋଜିବା?
ନାଇଁ, ଡିଫିକଲ୍ଟ ଜମା ନୁହେଁ, ଡିଫିକଲ୍ଟ ଜମା ନୁହେଁ। ଯଦି ଇନଭେଷ୍ଟିଗେସନ୍ ଠିକ୍ରେ ହେବ, ସେମାନେ ନିଶ୍ଚୟ ଡିଟେକ୍ଟ ହେବେ। ଆଉ ଡିଟେକ୍ଟ ହେଉଛନ୍ତି, ଆଉ ସେଇଟା କନଭିକ୍ସନ୍ ବି ହେଉଛି ବହୁତ case.
ନାଇଁ, how is it possible? ଆପଣ ନିଜେ ଗୋଟେ ପକ୍ଷରେ କହୁଛନ୍ତି ଯେ ଲୋକ ଅଭାବ ଅଛନ୍ତି, ଆମ ପାଖରେ ଯେତିକି ରହିବା କଥା ଏକ୍ସପର୍ଟସ, ଆମ ପାଖରେ ଯେତିକି ରହିବା କଥା ଇକ୍ୱିପମେଣ୍ଟସ ନାହିଁ, ଅପରପକ୍ଷରେ ପ୍ରପର ଡିଟେକ୍ସନ କେମିତି ହବ?
ନାଇଁ, ଯେଉଁ ନାଇଁ, ଡିଟେକ୍ସନ୍ ତ ହେଉଛି। ଡିଟେକ୍ସନ୍ ହେଉନି ତାହେଲେ ଲୋକଙ୍କର ବିଶ୍ୱାସ କେମିତି ଆମେ ଫେରି ପାଉଛୁ? ଡିଟେକ୍ସନ୍ ହେଉଛି, ଲୋକ ବି ଧରା ପଡ଼ିକି ଜେଲ୍ ଯାଉଛନ୍ତି, କନଭିକ୍ସନ୍ ବି ହେଉଛି। ଏଇ କେସ୍ରେ କେବେ ଖସି ପାରିବେନି, କାରଣ ତାଙ୍କର ଯେତିକି ଏଭିଡେନ୍ସ ରହିବା କଥା ହେବ। କିନ୍ତୁ ମୁଁ ଲିମିଟେସନ୍ ଗୁଡ଼ା କହୁଥିଲି। ଦେଖନ୍ତୁ, ଗୋଟେ ସାଇବର କ୍ରାଇମ୍ର କିଛି ଲିମିଟ୍ ନଥାଏ। ଯେମିତି ଗୋଟେ କ୍ରିମିନାଲର ଗୋଟେ ଲିମିଟ୍ ଗୋଟେ ଜିଲ୍ଲା କି ଗୋଟେ ରାଜ୍ୟ ଭିତରେ ଥାଏ, ସାଇବର କ୍ରାଇମ୍ଟା ଏନି ଜାଗାରେ ବସିକି ଯାହା ପାଖରେ ଗୋଟେ ସିଷ୍ଟମ୍ ଅଛି ଆଉ ସେ ନେଟୱାର୍କକୁ ଆକ୍ସେସ୍ କଲା, ସେ କ୍ରାଇମ୍ କରିଦେଇପାରିବ। କିନ୍ତୁ ପବ୍ଲିକ୍ ଆୱାରନେସ୍ ବି ବହୁତ ଦରକାର। ଆପଣଙ୍କ ଭାଇରାଲ ଭିଡ଼ିଓ ପଛରେ ବି ପବ୍ଲିକର ବି ମାନେ ବହୁତ ଇଏ ରହୁଛି। ମାନେ ଏଇ ଯେଉଁ ଆପଣଙ୍କର ଯେତେ ATM fraud ରହୁଛି କି ଯେତେ ହ୍ୟାକିଂ ହେଉଛି, ସେଗୁଡ଼ାକରେ ବି ପବ୍ଲିକର ବି ଆୱାରନେସ୍ ଦରକାର। ତାକୁ କାହାକୁ କହିଲେ ବି ଯେ ତୁମ ପିନ୍ଟା କାହାକୁ ସେୟାର କରିବନି, ଲୋକ ସେୟାର କରୁଛନ୍ତି। ଯଦି କହିଲେ ବି ଯେ କାହା କୌଣସି ଅଜଣା ସାଇଟ୍ରେ ପ୍ରଲୋଭନରେ ଆସିକି ତୁମେ କିଛି ପଇସା ଡିପୋଜିଟ୍ କରିବନି, କିନ୍ତୁ ଲୋକ ମାନେ ଲୋଭର ବଶବର୍ତ୍ତୀ ହେଇକି ସେଠି ଇଏ କରୁଛନ୍ତି। ଗୋଟେ ହେଉଛି ଇଗ୍ନୋରାନ୍ସ, ଆଉ ଗୋଟେ ଲୋକମାନଙ୍କର ରହୁଛି ଯେଉଁ ଲାପରବାହୀ, ମାନେ ଯେଉଁଟାକି ନେଗ୍ଲିଜେନ୍ସ, ଆଉ ଲୋକମାନଙ୍କ ଭିତରେ ଯେଉଁ ରହୁଛି ଗ୍ରିଡିନେସ୍। ସେଥିପାଇଁ ତିନିଟା ଯାକ ପାଇଁ ଏଇସବୁ ଯେତେ କ୍ରାଇମ୍ ହେଉଛି ପ୍ରାୟ ସବୁ ସେଇଥିପାଇଁ। ଆଉ ଏଇ ଯେଉଁ ଭାଇରାଲ ଭିଡ଼ିଓ କଥା କହିଲେ, ଯେଉଁଟାକି ମାନେ ସେଥିରେ ଯେଉଁ ଯିଏ ପ୍ରଥମେ ସୁଟ୍ କରୁଛି ବା ଯିଏ ତାକୁ ସେୟାର କରୁଛି, ସେ ଲୋକଙ୍କର ଯେତିକି ରେସ୍ପନ୍ସିବିଲିଟି ଅଛି, ସୋସାଇଟିରେ ଯେଉଁମାନେ ତାକୁ ସେୟାର କରୁଛନ୍ତି ସେମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ଅଛି।
ନାଇଁ, ବର୍ତ୍ତମାନ ପୋଲିସ ବି ମାନୁଛି ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ରହିପାରୁନାହିଁ, ମାନେ ହୁ ହୁ ହେଇ ନିଆଁ ବ୍ୟାପୁଛି, ନାଇଁ ଲୋକଙ୍କ ଉପରେ ଆମେ ଧ୍ୟାନ ଦେଇପାରୁନାହିଁ ବହୁତ।
ନାଇଁ, ପରବର୍ତ୍ତୀ ସମୟରେ ଆମେ ତାକୁ ବ୍ଲକ୍ କରୁଛୁ, କିନ୍ତୁ ଯେଉଁ ପ୍ରଥମରୁ ଯିଏ ସେୟାର କରୁଛି, ସେ ପ୍ରଥମ ତ ସେୟାର କରିଦେଇଛି ନା, ମାନେ ଧରିନିଅନ୍ତୁ
ଆଜ୍ଞା, ନାଇଁ, ଆପଣଙ୍କୁ ଦେଖନ୍ତୁ, ଆପଣ ଗୋଟେ କଥା ଶୁଣନ୍ତୁ ଯେ ଆପଣଙ୍କୁ ଯେତେବେଳେ ଆପଣ ବ୍ଲକ୍ କରୁଛନ୍ତି, ଆପଣଙ୍କୁ ସମୟ ଲାଗୁଛି ଇନଭେଷ୍ଟିଗେସନ ପାଇଁ, ତା ଭିତରେ ବହୁତ ଲୋକ ଜାଣି ଯାଉଛନ୍ତି, ବହୁତ ଲୋକ ନିଜେ ବି ସେୟାର କରିଦଉଛନ୍ତି।
ସମୟ ଲାଗିବ।
ବଡ଼ କଥା ହଉଛି ଫେକ୍ ଆଇଡିଙ୍କର ସଂଖ୍ୟା ବହୁତ ଅଧିକ ଅଛି। ଫେରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ସାଇବର କ୍ରାଇମରେ ଏଇଟା ଗୋଟେ ବଡ଼ ଭୂମିକା ନେଉଛି। ସେଇ ଯୋଉ ଫେକ୍ ଆଇଡିକୁ ଡିଟେକ୍ଟ କରିବା, ଭାଇରାଲ ପୋଷ୍ଟକୁ ରୋକିବାରେ ଆମ ସରକାରଙ୍କ ପକ୍ଷରୁ ଅନ୍ୟ କାହା ସହିତ ଟିକେ ସାମଞ୍ଜସ୍ୟ ରକ୍ଷା କରି ବା କୋଅର୍ଡିନେସନ ବା ସମନ୍ୱୟ ରକ୍ଷା କରିକିରି କିଛି କରି ହୁଅନ୍ତା କି?
ହଁ, ନିଶ୍ଚୟ କରିହୁଅନ୍ତା। ଦେଖନ୍ତୁ, ବହୁତ ଜିନିଷ ଆମର ଗଭର୍ଣ୍ଣମେଣ୍ଟ ଲେବୁଲରୁ ଯଦି ଆମେ ଫାଷ୍ଟ କରିଦିଅନ୍ତେ। ଦେଖନ୍ତୁ ଯେ ଯେମିତି ମୁଁ କହିଲି ଯେ କେତେ ଗୁଡ଼ିଏ ଜିନିଷ ୱେବସାଇଟକୁ ବ୍ଲକ୍ କରିବାର ଅଛି, ସେ ଜିନିଷ ଆମର ବ୍ଲକ୍ ହଉନି।
ଆମର ଡିଟେକ୍ସନ ହେଇପାରୁଛି କି ସେସବୁ ଜିନିଷ?
ସେ ୱେବସାଇଟ୍ ଲିଷ୍ଟ ଆପଣ ବ୍ଲକ୍ କରିବାଟା ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଇଜି। ମାନେ ସେମାନେ ତାର କେତେଟା ରୁଲ ଅଛି, ସେଇଟା ବ୍ଲକ୍ କରିଦେଲେ ସାଇଟ୍ ଦେଖିପାରିବେନି।
ଶ୍ରୀଯୁକ୍ତ ସାମନ୍ତରାୟ, କାହିଁ ହେଇପାରୁନି?
ନାଇଁ, ସେଇଟା ଆକ୍ଚୁଆଲି ଲରେ ବହୁତ ଚେଞ୍ଜେସ୍ ଦରକାର। ଯେଉଁ IT act ଆମର ହେଇଛି, ସେଥିରେ ବହୁତ ଚେଞ୍ଜେସ୍ ଦରକାର। ଯେମିତିକି କହିଲେ ଯେଉଁ IP address କଥା, ତ ସବୁ IP address ମିଳିବନି ଆପଣଙ୍କୁ। ଆପଣ ଧରନ୍ତୁ ଗୋଟେ ପବ୍ଲିକ୍ ଇଣ୍ଟରଫେସ୍ରୁ ଜଣେ ଯାଇକି ଷ୍ଟେସନର ୱାଇଫାଇରୁ ୟୁଜ୍ କରି କରିଥିବ, ତାର ତ ଡାଇନାମିକ୍ IP ଥିବ।
ନାଇଁ, ଅନ୍ତତଃ କିଛିଟା ତ ହେଇପାରନ୍ତା, ହଉଛି କି
ତ ତେଣୁ ନା, ସେଇ ଯେଉଁ ଲ ଚେଞ୍ଜେସ୍ ଦରକାର, ମାନେ ଗୋଟେ IP ଆସିଲା ମାନେ ତାକୁ କେମିତି ସିକ୍ୟୋର କରି ରହିବ, ସେଇଟା ଗୋଟେ ଲ ଦରକାର। ଏଇ ଯେଉଁ ଆପଣ ଯେଉଁ କଥା କହୁଥିଲେ ଯେ ୱେବସାଇଟ୍ ବ୍ଲକିଂ ପାଇଁ, ସେ ଡିଫରେଣ୍ଟ ସେ ଯେଉଁ ଚେଞ୍ଜେସ୍ ଦରକାର IT ଆକ୍ଟରେ। ଆଉ ଯାହା ଯାହା ମାନେ ଯେଉଁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅଛନ୍ତି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ସେମାନଙ୍କ ପାଇଁ ବି ଗାଇଡ଼ଲାଇନ୍ସ ରହିବା ଦରକାର, ସେମାନେ ଏଇ ନର୍ମରେ ରହିବେ। ଯେଉଁ ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ, ଯେଉଁ ସୋସିଆଲ ମିଡ଼ିଆ କି ଟ୍ୱିଟର ହଉ କି ଇନଷ୍ଟା ହଉ, ଯେଉଁ ମାନେ ସୋସିଆଲ ମିଡ଼ିଆ ମାନେ ଅଛନ୍ତି, ତାଙ୍କୁ ଆମେ ବାଉଣ୍ଡ୍ରିରେ ରଖାଯାଉନି।
ନାଇଁ? ତାଙ୍କୁ ନେଇକିରି ଗୋଟେ କାହିଁକି ସରକାରଙ୍କ ତରଫରୁ କାହିଁକି ସେମାନଙ୍କୁ ଜାରି କରାଯାଇ ପାରୁନାହିଁ?
ସେଇ
ଶ୍ରୀଯୁକ୍ତ ସାମନ୍ତରାୟ, ଯୋଉ କଥା ବ୍ୟାଙ୍କ ଠକେଇ ହଉ, ATM ଠକେଇ ହଉ କିମ୍ବା ଅନଲାଇନ ଠକେଇ ହଉ, ବହୁତ ବଡ ସମସ୍ୟା ଏଇଟା ଗୋଟେ, ଖାସ କରି ସିଟି ମାନଙ୍କର ଏଇ ଜିନିଷ, କଟକ ହଉ ଭୁବନେଶ୍ୱରରେ ଠକାମି ବଢୁଛି। ସେଇ ହିସାବରେ ଆମର ପୋଲିସ ସେତିକି ବି ଦକ୍ଷ ନୁହନ୍ତି। ଆପଣଙ୍କୁ ଲାଗୁନି ଯେ ତା ସହିତ ଏବେ ଗୋଟେ ଗାଇଡଲାଇନ୍ସ କଡାକଡି ନଜର ଆଟଲିଷ୍ଟ ଆମେ ରଖିପାରିବା?
ନାଇଁ, ଶୁଣନ୍ତୁ, ବ୍ୟାଙ୍କର ଗୋଟେ ପାର୍ଟ ସରିଯାଉଛି। ଆପଣ ଯଦି ବ୍ୟାଙ୍କ ଫ୍ରଡ୍ ଉପରକୁ ଆସିବେ, ବ୍ୟାଙ୍କର ଗୋଟେ ପାର୍ଟ ସରିଯାଉଛି। ସେ ଲୋକକୁ ଯେତେବେଳେ ଆକାଉଣ୍ଟ ଓପନିଂ ହେଉଛି, ସେ ସିଗ୍ନେଚର ନେଇଯାଉଛନ୍ତି ଯେ ଯଦି ତୁମେ ଏଇ କାମ କରିବ ତାହେଲେ ଆମର କିଛି ରିସ୍କ ନାହିଁ। କିନ୍ତୁ ଅଦର କଣ୍ଟ୍ରିଜ୍ ମାନଙ୍କରେ ସେମାନଙ୍କର ଇନ୍ସୁରାନ୍ସ ଅଛି। ଯଦି ଆପଣଙ୍କର ବ୍ୟାଙ୍କର ଫ୍ରଡ୍ ହେଇଗଲା, ଆପଣ ଟୋଟାଲ ପଇସାଟା ଆପଣ ଇନ୍ସୁର୍ଡ, ଆପଣ ଫେରି ପାଇଯିବେ। କିନ୍ତୁ ଏଠି ଆମର ଇଣ୍ଡିଆରେ ସେଇଟା ନାହିଁ। ତେଣୁ ଲୋକ ନିଶ୍ଚୟ ପୋଲିସ ପାଖକୁ ଆସିବ।
କିନ୍ତୁ ଲୋକର ବି ସେତିକି ରେସ୍ପନ୍ସିବିଲିଟି ରହୁଛି ତ ନିଜର ପିନ୍ଟା, ନିଜର ଓଟିପିଟା କାହାକୁ ସେୟାର କରିବା ବା ଫିସିଂରେ ଯଦି କିଏ କହିଲା ଯେ ଏଇଠି ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କୁ ଲଟେରୀରେ ଏତିକି ଟଙ୍କା ଆପଣଙ୍କୁ ମିଳିଛି, ତାର ପ୍ରୋସେସିଂ ଫିଜ୍ ଆପଣ 2 ଲକ୍ଷ ଡିପୋଜିଟ୍ କରନ୍ତୁ, କିମ୍ବା ଆପଣଙ୍କୁ ଆମେ 12% ଇଣ୍ଟରେଷ୍ଟ ଦେବୁ। ବହୁତ ଭଲ ଭଲ ଲୋକ ଆଉ ରେପୁଟେଡ୍ ଲୋକ ବା ଜାଣିବା ଶୁଣିବା ଲୋକ ବି ଏଥିରେ ଫସୁଛନ୍ତି ନିଜର ମାନେ ଲୋଭ ଯୋଗୁଁ।
ନିହାତି ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରଲୋଭିତ ହେଇ ଲୋକମାନେ ବ୍ୟାଙ୍କ ଠକେଇର ଶିକାର ହେଉଛନ୍ତି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଏଇଠି ସତରେ ଚିତ୍ରଟା ଆମେ ଜାଣିବା ପାଇଁ ଚାହିଁବି।
ଆଉ ଗୋଟେ କଥା କହିଥିଲି, ଇଗ୍ନୋରାନ୍ସ କଥାଟା ବି ମୁଁ କହିଥିଲି ଆପଣଙ୍କୁ, ଯେଉଁ ନିଜର ATM କାର୍ଡ଼ଟା ଜଣଙ୍କୁ ଦେବା ପଇସା ଉଠେଇବାକୁ, ତାପରେ ସେ ସେଠି ATM କାର୍ଡ଼ର ବଦଳି କରିଦେଲା। ତ ଜଣେ ଶିକ୍ଷିତ ଟିଚର ବି ସିଏ ବି ଏଇ କାମ କରିଦେଉଛନ୍ତି। ମାନେ ନିଜର ATMଟା ସେଟା ଗୋଟେ ପାସବୁକ୍ଟା କି ନିଜର ପିନ୍ଟା, ନିଜର OTPଟା, ସେଟା ଗୋଟେ ଟଙ୍କା, ମାନେ ସେଟା ଜାଣିବା ଦରକାର ଯେ ସେଇଟା ପାଇଗଲେ ଗୋଟେ ଲୋକ ସେ ନେଇକି ପଳେଇବ ଆପଣଙ୍କ ପଇସାଟା। ସେଇଟାକୁ ଲୋକ ବ୍ୟାଙ୍କ କହିଲା ପରେ, ବ୍ୟାଙ୍କ SMS ଦେଲା ପରେ, ବ୍ୟାଙ୍କ ସବୁ କଲା ପରେ ବି ଲୋକ ସେୟାର କରୁଛନ୍ତି।
ଲୋକଙ୍କ ଭିତରେ ସଚେତନତା ନାହିଁ, ଗୋଟେ ପକ୍ଷରେ ଲୋକଙ୍କ ପାଖରେ ସଚେତନତା ନାହିଁ, ତାରି ଭିତରେ ଏମିତିଆ ଲୋକ ବି ଅଛନ୍ତି ଯୋଉମାନେ କି ଆମର ପ୍ରଶାସନ ପୋଲିସ ଠାରୁ ଆଗକୁ ଦିପାଦ ଯାଇ ଟେକ୍ନୋଲୋଜିକୁ ଆହୁରି ଅଧିକ ବ୍ୟବହାର କରି ଠକେଇ କରୁଛନ୍ତି। ଆମେ କାହିଁକି ସେତିକି ଦକ୍ଷ ହେଇପାରୁନାହୁଁ? ଆମେ କାହିଁକି ତାଙ୍କୁ ଧରିପାରୁନୁ?
ହଁ, ଦେଖନ୍ତୁ, ଆମେ ଯାହାଟା ପୂର୍ବରୁ ବି କହିଥିଲେ, ପୋଲିସ ଆପଣଙ୍କୁ ଏବେ ତାଙ୍କୁ ଯେତେ ଟ୍ରେନିଂ ଦିଅନ୍ତୁ, ଯାହା ବି କଲେ, ଆମର କ'ଣ ହେଲା, ଆମେ ଗୋଟେ ଲୋକଙ୍କ ସହିତ ଲୋକଙ୍କୁ ଯଦି ଆପଣ ଆୱାରନେସ୍ କଥା କହିଲେ, ଆମେ ଟିଭିରେ ପ୍ରୋଗ୍ରାମ କରିବା କି କୋଉ କୋଉ ଜିନିଷ ATM ମାନଙ୍କରେ ଗୋଟେ ଗୋଟେ ପ୍ରିଣ୍ଟ ଆଉଟ୍ ମାରିବେ ଯେ ଏଇ ଜିନିଷ କରନି, ଏଗୁଡ଼ା ହଉନି। ଆପଣ ଯଦି ଆପଣ ଆୱାରନେସ୍ ବି କଲେ, ପ୍ରୋଗ୍ରାମ କଲେ, ସେଟା ଗୋଟେ ଟିଭିରେ ବି କିଛି ଗୋଟେ ମାସ୍ ମିଡ଼ିଆରେ ବି ଆସିବା ଦରକାର ଯେ ଏଇ ଜିନିଷ ତମେ କରନି। ମୁଁ ଯାହା ବି କହୁଥିଲି, ଗୋଟେ ଆପଣ ଆମର ଗୋଟେ ନମ୍ବର ବି ଏବେ ଆମର କ୍ରାଇମ୍ ହେଲା, କ୍ରାଇମ୍ ହେଲେ ବି ଆମେ ଲୋକ ତ ଡରିବେ ଯାଇକି କୋଉ ସାଇବର ପୋଲିସ। ଓଡ଼ିଶା ଏତେ ବଡ଼ ଷ୍ଟେଟ୍ରେ ତିନିଟା କି ଚାରିଟା ଆପଣ ସାଇବର ପୋଲିସ, ସାଇବର ପୋଲିସକୁ ଫିଜିକାଲି ଆସିବାକୁ ପଡ଼ିବ। ଏସବୁ କାହିଁ ଗୋଟେ ଭାଇରାଲ ଭିଡ଼ିଓ ପାଇଁ କାହିଁ ଜଣେ ଯିବ ଏତେ ଇଏ କରିବ? ଆମେ ତାକୁ ଅନଲାଇନ୍ କରିବା, ତାକୁ ଗୋଟେ ମଝିରେ ମଝିରେ ଆୱାରନେସ୍ ପ୍ରୋଗ୍ରାମ କରିବା, ଏଗୁଡ଼ା ସବୁ ଇଣ୍ଟରାକ୍ଟିଭ ଜିନିଷ କଲେ ଲୋକ ଆୱାରନେସ୍ ହୁଅନ୍ତା, ଲୋକ ଜାଣନ୍ତେ।
Because ଲୋକ ଆୱେର ହେଇପାରିବେ ଯଦି ଇଣ୍ଟରନେଟର ବ୍ୟବହାର ସେମାନେ କରିପାରୁଛନ୍ତି, ଗୁଗଲ ସର୍ଚ୍ଚ କରିପାରୁଛନ୍ତି, ଫେସବୁକ୍ କରିପାରୁଛନ୍ତି, ଟ୍ୱିଟରରେ ଆକ୍ଟିଭ ରହିପାରୁଛନ୍ତି, ତାହେଲେ ଏଇ ଜିନିଷ ବି ବୁଝିପାରିବେ।
ହଁ, ଆମେ ଗୋଟେ କରନ୍ତେ ଯଦି ଯେମିତି ଆମେ କହୁଛନ୍ତି।
ନାଇଁ, ବ୍ୟାଙ୍କ ତରଫରୁ ବି ସବୁବେଳେ SMS ଦିଆଯାଉଛି ଲୋକଙ୍କୁ। ମାନେ ବ୍ୟାଙ୍କ ତରଫରୁ ବି ସବୁ ଯେତେ ଆପଣ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ସେଥିରେ ସେ ସବୁ ଯେତିକି ପଏଣ୍ଟ ଲେଖିଛି ତାକୁ ବି ଲୋକ ପଢ଼ିକିରି ସିଗ୍ନେଚର କରିବା କଥା, I understand କରିକି ବି ଲୋକ ଦସ୍ତଖତ କରୁଛନ୍ତି। ସବୁ ଜାଣିବା ପରେ ବି ଲୋକମାନେ ଇଏ କରୁଛନ୍ତି। ମୁଁ କହିଲି ଆପଣଙ୍କୁ ତିନିଟା କଥା ରହୁଛି। ଗୋଟେ ରହୁଛି ଲୋକଙ୍କର ମାନେ ଇଗ୍ନୋରାନ୍ସ, ଗୋଟେ ହେଲା ମାନେ ଲାପରବାହୀ ବା ନେଗ୍ଲିଜେନ୍ସ, ଆଉ ଗୋଟେ ହେଉଛି ଗ୍ରିଡିନେସ୍। ଗ୍ରିଡିନେସ୍ ମାନେ କିଏ ମୋତେ କହିଦେଲା ଯେ ତୋତେ 12% ଇଣ୍ଟରେଷ୍ଟ ଦେବି, ମୁଁ ତା ଦେହରେ ଡିପୋଜିଟ୍ କଲି, ସେଇଟା କରିବା କଥା ନୁହେଁ।
ଆପଣ କହୁଛନ୍ତି ବ୍ୟାଙ୍କ ଆୱେର କରୁଛି ଗୋଟେ ପକ୍ଷରେ, ଦ୍ୱିତୀୟ ପକ୍ଷରେ ହେଲା କି ବ୍ୟାଙ୍କ ଦିନକୁ 30ଟା ଆଡଭର୍ଟାଇଜମେଣ୍ଟ ବି ତାର ପଠାଉଛି। ଲୋକ କାହିଁକି ନିଜର ସମୟ ବର୍ବାଦ କରିକିରି ଏତେଟା ଜିନିଷ ଦେଖିବେ? ତାଙ୍କର ବି ଦାୟିତ୍ୱ ରହୁଛି, ତା ସହିତ ସଚେତନତା ଗୋଟେ ବର୍ତ୍ତମାନ ନିଜସ୍ୱ ଦାୟିତ୍ୱ ମଧ୍ୟ। ଆମେ ସେଇ ପାର୍ଟକୁ ଯିବାନି, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯୋଉ କଥା ଶ୍ରୀଯୁକ୍ତ ସାହୁ କହୁଥିଲେ, ତାଙ୍କର ଉଦ୍ବେଗ ରହିଥିଲା ଯୋଉ ଥାନାକୁ ନେଇ, ସାଇବର କ୍ରାଇମକୁ ନେଇକରି ଯୋଉ ଥାନା ରହିଛି ତାକୁ ନେଇକି। ଆମେ ଯଦି ଦେଖିବା, ପୋଲିସ ଅଧିକାରୀଙ୍କୁ ଗୋଟେ ଅତ୍ୟାଧୁନିକ ତାଲିମର ଆବଶ୍ୟକତା ଗୋଟିଏ ପକ୍ଷରେ ଅଛି, ଅପରପକ୍ଷରେ କଟକରେ ସାଇବର ଥାନା ଥିଲା, କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ରାଉରକେଲାରେ ଖୋଲିଛି, କିନ୍ତୁ ସଫ୍ଟୱେର ନାହିଁ, ଅତ୍ୟାଧୁନିକ ପ୍ରଣାଳୀ ନାହିଁ। ଏଇଟା ଗୋଟେ ଲାଗୁନି ଯେ ମାନେ କେବଳ ଥଇଥାନ କରାଯାଇଛି, ଲୋକ ଦେଖାଣିଆ ଭାବରେ ରଖାଯାଇଛି, ଫାଇଦା ଯେତିକି ମିଳିବା କଥା ହେଇପାରୁନାହିଁ, କ'ଣ ପାଇଁ?
ନାଇଁ, ପୋଲିସ ମାନେ ଦେଖନ୍ତୁ, ଯେତେବେଳେ ନକ୍ସଲ ପ୍ରଥମେ ଆରମ୍ଭ ହେଲେ ସେତେବେଳେ ଆମେ SOG ଧୀରେ ଧୀରେ ଷ୍ଟାର୍ଟ ହେଲା, ଆଉ ବର୍ତ୍ତମାନ ଆଜି ନକ୍ସଲକୁ ଆମେ ଦମନ କରିପାରିଛୁ ଦୃଢ଼ ହସ୍ତରେ ବୋଲି ଆପଣ କହିପାରିବେ। ସେମିତି ଏଇଟା ଗୋଟେ କ୍ରାଇମ୍ ଷ୍ଟାର୍ଟ ହେଉଛି ନୂଆକିରି, ଯାହାର କି କିଛି ବାଉଣ୍ଡ୍ରି ନାହିଁ, କିଛି ଏରିଆ ନାହିଁ, ତା ଉପରେ ଆମେ ଧୀରେ ଧୀରେ।
ନାଇଁ, ୟା ଉପରେ ବି ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, ଯୋଉ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି, ଆମର ଯୋଉ ସୁରକ୍ଷା, ତଟ ସୁରକ୍ଷା ହଉ, ସୀମାନ୍ତବର୍ତ୍ତୀ ଇଲାକାର ସୁରକ୍ଷା ପାଇଁ ଆମେ ଯୋଉ ପୋଲିସ ଫୋର୍ସ ମୁତୟନ କରୁଛୁ, ସେଇଟା ବି ମ୍ୟାନ୍ ପାୱାର ଯାଉଛି, ସମାନ ଜିନିଷରୁ କାଉଣ୍ଟ କରାଯାଉଛି, ଲୋକଙ୍କ ସୁରକ୍ଷା ପାଇଁ ସେତିକି ନାହାନ୍ତି। 10,000ରୁ ଅଧିକ ପୋଲିସ ପୋଷ୍ଟ ଖାଲି ପଡ଼ିଛି। ଏସ୍ଆଇଙ୍କ ସଂଖ୍ୟା କହିଲେ 1000ରୁ ଅଧିକ ଏସ୍ଆଇ ପୋଷ୍ଟ ଓଡ଼ିଶାରେ ଖାଲି ପଡ଼ିଛି। ଭାବି ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା। କୁହନ୍ତୁ।
ନାଇଁ, ସେଇଟା ତ ଅଛି, ସେଇଟା ଅଛି, କାରଣ ଲୋକମାନେ ମାନେ ପୋଲିସଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ପୋଲିସଟା ତ ମାନେ not bed of roses, ମୁଁ ଆପଣଙ୍କୁ ଆଗରୁ ଥରେ ବି କହିଥିଲି। ଆଉ ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ଜବ୍, ତେଣୁ ଏଇଟାକୁ ଯେଉଁମାନେ ସିଲେକ୍ଟ କରୁଛନ୍ତି ସେଇମାନେ ହିଁ ଡେଡିକେଟେଡ଼ଲି ଏଇଟାକୁ ଆସୁଛନ୍ତି, ତେଣୁ ସେ ଉପରକୁ ଆମେ ଯିବାନି। ଏଇ ସାଇବର କ୍ରାଇମ୍ର ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ ହେଇଛି, ବର୍ତ୍ତମାନ ଏଇ ବର୍ଷେ ଭିତରେ ସେ ଓପନିଂ ହେଇଛି। ମୁଁ ଆଶାବାଦୀ ଯେ ପଜିଟିଭଲି ନିଶ୍ଚୟ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ଯୋଗାଇ ଦେଇଦେବ।
ଆଉ ସଫ୍ଟୱେୟାର ଯୋଗାଇ ଦେବ, ମ୍ୟାନ୍ ପାୱାର ଆଉ ଯେତେ ଯାହା ଦରକାର, ମାନେ ଆମର ମାନେ ଜିନିଷ ଯେଉଁ ଇକ୍ୱିପମେଣ୍ଟସ୍, ସେ ଫ୍ୟୁଚରରେ ଆମକୁ ମିଳିବ ଆଉ ଆମେ ଲୋକଙ୍କୁ ପ୍ରପରଲି ତାଙ୍କର ଗ୍ରିଭାନ୍ସେସ୍ ଲୋକଙ୍କର ଆମେ ରିଡ୍ରେସାଲ କରିପାରିବୁ।
ଦେଖାଯାଉ ମିଳିବ, ଆମେ କରିବୁ, ଆମେ ଚେଷ୍ଟା କରୁଛୁ, ଆପଣମାନେ କହୁଛନ୍ତି ଏବଂ ସତରେ ମଧ୍ୟ କରୁଛନ୍ତି। ତାରି ଭିତରେ ଦେଖିବା ବାକି ରହିଲା ଆମକୁ କେତେ ଆଉ କେବେ ଫାଇଦା ମିଳୁଛି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଇମିଡିଏଟ୍ ସଲ୍ୟୁସନ ପାଇଁ ବର୍ତ୍ତମାନର ପରିପ୍ରେକ୍ଷୀରେ କୋଉ ଜିନିଷର ଅଧିକ ଆବଶ୍ୟକତା ରହିଛି, ପରାମର୍ଶ ଆପଣଙ୍କୁ କ'ଣ ରହିବ ପୋଲିସ ଫୋର୍ସକୁ?
ଦେଖନ୍ତୁ, ଆମେ ପୋଲିସ ଫୋର୍ସର ଦେଖିବା କଥା ଯେ କୋଉ କୋଉ ମାନେ ତାକୁ ଚାରି ପାଞ୍ଚଟା ଭାଗରେ ବିଭକ୍ତ କରିକି, ଧରନ୍ତୁ ଆମେ ୱେବସାଇଟ୍ ହ୍ୟାକିଂ ହେଉଛି, ଇମେଲ୍ ହ୍ୟାକିଂ ହେଉଛି, ହ୍ୱାଟ୍ସଆପ୍ ହେଉଛି, ତ ପାଞ୍ଚ ଛଅଟା ଟୋଟାଲ ଇଏ। ଧରନ୍ତୁ ଆପଣ ଯେଉଁ ATM hack କଥା କହୁଛନ୍ତି, ଆପଣ ଦେଖନ୍ତୁ ସେ ଗୋଟେ ଫୋନ୍ ଆସୁଛି ଗୋଟେ ଜାଗାରୁ, ଯଦି ଗୋଟେ ଜାଗାରୁ ଫୋନ୍ ଆସୁଛି, ସେ ପିନ୍ ମାଗୁଛି, ସେ ଫୋନ୍ଟା ଦେଖନ୍ତୁ, ଆପଣ ଯଦି ସେ ଫୋନ୍ରେ ଆପଣଙ୍କ ଫୋନ୍ରେ ଯଦି ଗୋଟେ ଟ୍ରୁ କଲର୍ ଲୋଡ୍ କରିଥିବେ, ସେ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଯେ ଫ୍ରଡ୍ କଲ୍ କି। ସିଏ ତ ଜାଣି ଯାଉଛି କେମିତି ସ୍ପାମ୍ କଲ୍ କି ଫ୍ରଡ୍ କଲ୍ ବୋଲି। କେମିତି ନା ଟ୍ରୁ କଲର୍ ତା ଡେଟାବେସ୍ରେ ରଖିଦେଇଛି, ଇଏ ମାନେ ଅଲରେଡ଼ି ଏଇ ନମ୍ବରରୁ 100 ଜଣଙ୍କୁ ଫୋନ୍ ଗଲାଣି କି 2000 ଲୋକକୁ ଇଏ ଠକି ସାରିଲାଣି, ସେଥିପାଇଁ ସେ ନାମ ଆସିଯାଉଛି। ଯଦି ପୋଲିସ ସାଙ୍ଗେ ସାଙ୍ଗେ, ସେ ପୋଲିସ ବି ଜାଣୁଛି ଯେ ଏଇ ନମ୍ବରଟାରୁ ସ୍ପାମ୍ ମାନେ ଚିଟ୍ ହେଉଛି, କିନ୍ତୁ ତାର କିଛି ଆକ୍ସନ୍ କରୁନାହାନ୍ତି। ସିଏ କ'ଣ ଗୋଟେ କଲ୍ ସେଣ୍ଟରରେ ବସିକି ସେମାନେ ଏମିତି କରନ୍ତି। ତାଙ୍କର ଧର 10ଟା ନମ୍ବର ନେଇଥିବେ କି 20ଟା ନମ୍ବର ନେଇଥିବେ, ପୋଲିସ ଯଦି ଚାହିଁଲା ସେଇଟା ଜିନିଷଟା ସାଙ୍ଗେ ସାଙ୍ଗେ କରିପାରିଥାନ୍ତା। ସେମିତି ଆମେ ଗୋଟେ ଯଦି କ୍ୟାଟେଗୋରୀ କରିକି ଯେ ଏଇ ଲୋକ, ଆଉ ମ୍ୟାଡ଼ାମ୍ ବି ଯାହା କହୁଥିଲେ ଯେଉଁ ସଜେସନ୍ ଯେ ଆମର ବି କିଛି ହ୍ୟାକର ଆମର ନ ନେଲେ, ଆପଣ ଯଦି ଓଡ଼ିଶାରେ ହ୍ୟାକର ନାହାନ୍ତି, ଆମେ ଗୋଟେ ବାହାର ଲୋକର ବି କନସଲଟାନ୍ସି ନେଇପାରିବା ବାହାର ହ୍ୟାକର ମାନଙ୍କର। ଓଡ଼ିଶାର ବହୁତ ହ୍ୟାକର ବାହାରେ ଅଛନ୍ତି, ୟୁଏସ୍ରେ ଅଛନ୍ତି, ଆମେ ପର୍ସନାଲି ଜାଣିଛି ଯେ ଯେଉଁମାନେ ହ୍ୟାକର, ବଡ଼ ବଡ଼ ହ୍ୟାକର ଅଛନ୍ତି, ଆମେ ତାଙ୍କର ନେବା କି ଧର ଏଜେନ୍ସି ନେବା ଯାହାର ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି। ଆମେ ଧର ୱେବସାଇଟ୍ ଲାଇନ୍ରେ ଅଛୁ, ଆମେ ୱେବସାଇଟ୍ ଲାଇନ୍ରେ ବହୁତ କିଛି ହେଲ୍ପ କରିପାରିଥାନ୍ତୁ। ସେମିତି ମାନେ ପ୍ରାଇଭେଟ୍ ଏଜେନ୍ସି ଆଉ ପୋଲିସ ମିଶିକି ବି ଯଦି କିଛି ଗୋଟେ କନଫରେନ୍ସ କରନ୍ତେ କି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରନ୍ତେ, ସେଟା ବହୁତ ଜିନିଷ ସଲ୍ଭ ହୁଅନ୍ତା।
ନିହାତି ଭାବରେ ଗୋଟିଏ ପକ୍ଷରେ ତ ଆମର ମ୍ୟାନ୍ ପାୱାର ନାହିଁ, ଆପଣ ଯୋଉ ମୂଳ କଥାକୁ ଆସୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଗୋଟେ ଅନେଷ୍ଟ ଓପିନିଅନ ଆପଣଙ୍କର ମୁଁ ଚାହିଁବି। ବହୁତ ଲୋକ ପୁରୁଣା କାଳିଆ ଅଛନ୍ତି, ପୋଲିସ ଅଧିକାରୀ ପୁରୁଣା କାଳିଆ ଅଛନ୍ତି, ଯେଉଁମାନଙ୍କୁ କି ଦିନେ ଦୁଇ ଦିନ ଚାରି ଦିନ ହୁଏତ ତାଲିମ ଦେଲେ ସେମାନେ ଜିନିଷଟାକୁ ଆଗେଇକି ନେଇପାରିବେ ନାହିଁ। ତ ଆ ଦେହରୁ ଆମେ କେତେ ଆଶା କରିବା?
ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ହେଇଛି ଆମର 680 ପିଲାରୁ ପାଖାପାଖି 150 ପିଲା ଅଛନ୍ତି ବିଟେକ୍, ତା ଦେହରୁ MCA ବି ଅଛନ୍ତି 10-12 ଜଣ। ତେଣୁ ମ୍ୟାନ୍ ପାୱାର ନାଇଁ, ମ୍ୟାନ୍ ପାୱାର ଆମର ଇଏ ନାହିଁ, କିନ୍ତୁ ଆମର ଯେଉଁ ମାନେ ତାର ଯେଉଁ ଆସେସରି ଦରକାର, ଯେଉଁ ଆମକୁ ଏଷ୍ଟାବ୍ଲିଶମେଣ୍ଟ ଦରକାର, ସେଇଗୁଟାକର ପ୍ରିମିଟିଭ ଷ୍ଟେଜରେ ଅଛି।
ଆଜ୍ଞା, 12 ଜଣଙ୍କ ଉପରେ ଆମେ ନିର୍ଭର କରିବା କେମିତି ହେଲା? ପୁଣି ଆପଣ ଫେରନ୍ତୁ, ଆପଣ କହିଲେ ମ୍ୟାନ୍ ପାୱାର ଅଛନ୍ତି, ବିଟେକ୍ ସଂଖ୍ୟା ଏତିକି ଅଛି, 12-13 ଜଣ MCI ତା ଭିତରେ MCA ପଢିଛନ୍ତି। ବଡ଼ କଥା ହଉଛି ଏତିକି ଲୋକଙ୍କ ଉପରେ ଆମେ କେମିତି ମାନେ ଭରସା କରିପାରିବା? ଜନସଂଖ୍ୟା ଏତେ ଅଧିକ ଅଛି, କ୍ରାଇମ୍ ବଢୁଛି।
ନାଇଁ, ଲୋକ ତ ଦରକାର, ଲୋକ ଦରକାର, ଆମକୁ ଫ୍ୟାସିଲିଟିସ୍ ଦରକାର, ସବୁ ଦରକାର। କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ସେତିକିରେ ବି ଆମେ ଧୀରେ ଧୀରେ ଚେଷ୍ଟା ଚାଲିଛି। ଯେଉଁ ସାଇବର ପୋଲିସ ଷ୍ଟେସନ ହେଲା, ଏବେ ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତ ନିଶ୍ଚୟ ଫ୍ୟୁଚରରେ ଏଇଟା ମୁଁ ଆଶାବାଦୀ ଯେ ନିଶ୍ଚୟ ସାଇବର ପୋଲିସ ଷ୍ଟେସନ ଗୁଡ଼ିକ ଭଲ କରିବ। ଆଉ ଓଡ଼ିଶାରେ ବି ଆହୁରି ବି ଯେତିକି ମାନେ ବଢ଼ିଲାଣି ସାଇବର କ୍ରାଇମ୍, ତ ଡିମାଣ୍ଡ ବି ରହୁଛି ସବୁଆଡ଼ୁ ଯେ ଆଉ ସବୁ ନୂଆ ନୂଆ ସାଇବର ପୋଲିସ ଷ୍ଟେସନ ଖୋଲିବାକୁ ସବୁ ଜିଲ୍ଲାରେ ବା ସବୁ ମାନେ ଇମ୍ପୋର୍ଟାଣ୍ଟ ଜାଗାରେ ଦେଖିକି ଯେଉଁ ଯେଉଁ ବଡ଼ ବଡ଼ ଟାଉନରେ ଖୋଲିବାକୁ ମାନେ ରହିଲାଣି।
ଯୋଉ କଥା ଶ୍ରୀଯୁକ୍ତ ସାହୁ କହିଲେ, ଆପଣ ବଡ଼ ବଡ଼ ଟାଉନ କଥା କହୁଛନ୍ତି, ଭୁବନେଶ୍ୱର କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦଉଥିଲି ତଥ୍ୟ ଯେ ଭୁବନେଶ୍ୱରରେ ହିଁ କେବଳ 90ଟା ସାଇବର କ୍ରାଇମ୍ ରେକର୍ଡ କରାଯାଇଛି। ବଡ଼ କଥା ହଉଛି ଉପାନ୍ତ ଇଲାକା କଥା ଆମେ ଆସିବା, ବହୁତ ଗୁଡ଼ାଏ ଭାଇରାଲ ଭିଡିଓ ଘଟଣା ସେସବୁ ଅଞ୍ଚଳରୁ ଆସୁଛି। ଲୋକ ସଚେତନତା କଥା ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଥିଲେ ଯେ ଆପଣମାନଙ୍କ ପକ୍ଷରୁ ସେ ପ୍ରୟାସ କରାଯାଇଛି, ଆଗକୁ କରାଯିବ।
ନିଶ୍ଚୟ ପ୍ରୟାସ ତ ଜାରି ରହିଛି, ପ୍ରୟାସ ଜାରି ରହିଛି, କୋଅର୍ଡିନେସନ ବୈଠକ ବି ହେଉଛି, ଆଉ ଆମେ ସବୁ ଯେତେ ସୋସିଆଲ ମିଡ଼ିଆ ଅଛି ସେମାନଙ୍କ ସାଙ୍ଗରେ ବି ଲିଆସନିଂ ରହୁଛି। କିନ୍ତୁ ମାନେ ଯେଉଁ ରେଟ୍ରେ କ୍ରାଇମଟା ବଢ଼ୁଛି ସେଇ ରେଟ୍ରେ ଆମକୁ ହିଁ ଚାଲିବାକୁ ପଡ଼ିବ, ନଚେତ୍ ମାନେ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହୁଛି ତାକୁ ଆମେ ମିଟ୍ କରିପାରିବୁନି। ତେଣୁ ଆମକୁ ସେଇ ରେଟ୍ରେ ହିଁ ଆଗକୁ ବଢ଼ିଲେ ହିଁ ଆମେ ଲୋକମାନଙ୍କର ଏକ୍ସପେକ୍ଟେସନଟା ମିଟ୍ କରିପାରିବୁ।
ନିହାତି ଡାଇନାମିକ ହେବାର ଅଛି, ପରିବର୍ତ୍ତନଶୀଳ ସମାଜରେ ଆଗକୁ ବଢ଼ିବାର ଅଛି ଏବଂ ସାଇବର କ୍ରାଇମ୍ ରୋକିବା ପାଇଁ ହେଲେ ସବୁଠାରୁ ବଡ଼ କଥା ହେଲା ଅପରାଧୀଙ୍କ ଚିନ୍ତାଧାରାକୁ ଭାବି ଚିନ୍ତି ତାରୁ ଆହୁରି ଆଗକୁ ବଢ଼ିବାର ଅଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା ପାଇଁ ଜ୍ୟୋତିରଞ୍ଜନ ସାମନ୍ତରାୟ ଥିଲେ ପୋଲିସ ଅଧିକାରୀ ଏବଂ ପ୍ରଶାନ୍ତ ସାହୁ ଥିଲେ ସାଇବର ଏକ୍ସପର୍ଟ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।